ଭୂତଲେ ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଅମୃତ କାଳିନ୍ଦୀ ନୀରେ ରାଜହଂସ କେଲି କରେ ତାହା ଶୋଭେ କନକ କମଳ। ତାର ମଧ୍ୟେ ପୀଠ ଅଷ୍ଟାଦଲେ ବେଷ୍ଟିତ ଅଷ୍ଟାଦଲେ ପ୍ରାସାଦ ନାୟିକା। ତାର ମଧ୍ୟେ ରତ୍ନ ସ୍ଥାନେ ବସିଅଛେନ୍ ଦୁଇ ଜନେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି ହାସ୍ୟ ପରିହାସ୍ୟ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ ସଦା ହି ସ୍ଫୁରୁକ ମୋର ମନ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ସମସ୍ତଙ୍କୁ ଆଜି ଶେଷ ଦିବସରେ ଗୀତା ମାହାତ୍ମ୍ୟ ଅବସରରେ ସ୍ୱାଗତ। ଆରମ୍ଭ କରିବା ବିଳମ୍ବ ନ କରି ଆମର କାର୍ଯ୍ୟକ୍ରମକୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ବିतं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧରಂ ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ଗୀତା ମାହାତ୍ମ୍ୟ। ଏହି ଯେଉଁ 18 ଦିନ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ବିଂଶ ଦିବସ, ଯାହାକି ଗୀତା ମାହାତ୍ମ୍ୟ। ଯେକୌଣସି ମାନେ ପୁରାଣ କିମ୍ବା ଭଗବାନଙ୍କର ଶ୍ଲୋକ ହଉ, ଗୀତ ହଉ, ତ ତାର ଯଦି ଆମେ ମାହାତ୍ମ୍ୟ ଜାଣିବା, ତେବେ କ'ଣ ହବ? ଆମର ଆଗ୍ରହ ଏବଂ ପଢ଼ିବାର ଯେଉଁ ମୂଲ୍ୟଭେଦ ସିଏ ଶତଗୁଣା ହୋଇଯାଏ। ସେ ପ୍ରକାର ଭାବରେ ଗୀତା ମାହାତ୍ମ୍ୟ ଆମର ଯେଉଁ ପ୍ରତିଦିନ ମଙ୍ଗଳାଚରଣ ହେଉଥିଲା, ସେଇ ମଙ୍ଗଳାଚରଣ ବିଷୟରେ ଏଠି ଲେଖା ହୋଇଛି। ଯେମିତିକି ଗୁରୁ ପ୍ରଣାମ ଅଛି, ତାପରେ ରୂପ ଗୋସ୍ୱାମୀଙ୍କର ପ୍ରଣାମ, ଯିଏକି 23ତମ ଆମର ଯେଉଁ ବ୍ରହ୍ମ ପରମ୍ପରା ଅଛି ସେଥିରେ 23ତମ ଗୁରୁ। ତାପରେ ସପରିଷ୍କର ଶ୍ରୀହରି, ବୈଷ୍ଣବ ବନ୍ଦନ ଏ ପ୍ରକାର ଅଛି। ତାପରେ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ପ୍ରଣତି। ତାପରେ ଆମର ବୈଷ୍ଣବମାନଙ୍କର ପ୍ରଣାମ। ତାପରେ ପଞ୍ଚତନ୍ତ୍ର ମନ୍ତ୍ର ମଧ୍ୟ ଏଠି ମହାମନ୍ତ୍ର ସହିତ ଅବସ୍ଥାପିତ ହେଇଛି। ଏଥିରେ ସେ ସମସ୍ତ ଯେଉଁ ଶ୍ଲୋକ ଆମେ ପ୍ରଥମେ ପଢ଼ୁଛେ, ତାହାର ଅର୍ଥ ବି ଏଠି ପ୍ରଦାନ କରାଯାଇଛି। ଘୋର ଅନ୍ଧକାର, ଅଜ୍ଞାନର ଅନ୍ଧକାରରେ ଉତ୍ପନ୍ନ ହୋଇଥିଲେ। ଆମେ ଗୁରୁଙ୍କୁ କହୁଛେ ଯେ ଆମେ ଅଜ୍ଞାନର ଅନ୍ଧକାରରେ ଉତ୍ପନ୍ନ ହୋଇଥିଲି ଏବଂ ମୋର ଗୁରୁ ମୋତେ ଜ୍ଞାନ ରୂପୀ ପ୍ରକାଶ ପ୍ରଦାନ କରି ମୋର ଚକ୍ଷୁ ଉନ୍ମୀଳିତ, ଚକ୍ଷୁ ଖୋଲିଦେଲେ, ଆଖି ଖୋଲିଦେଲେ ଏବଂ ତାହାଦ୍ୱାରା ମୁଁ ଜ୍ଞାନ ପ୍ରାପ୍ତ ହେଲି। ମୁଁ ସେଇ ଗୁରୁଙ୍କୁ ସାଦର ପ୍ରଣାମ କରୁଛି। ତ ଏ ପ୍ରକାର ଆମର ଗୁରୁ ବନ୍ଦନା ପରେ ବୈଷ୍ଣବ ମାନଙ୍କର, ମାନେ ଯେଉଁମାନେ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କର ଭକ୍ତ, ସମସ୍ତ ବୈଷ୍ଣବ ମାନଙ୍କୁ ସାଦର ନମସ୍କାର ଏଠି କରାଯାଏ। ଯୋଉ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତ ଏ ପ୍ରକାର ଆମର ସମସ୍ତ ବୈଷ୍ଣବ ମାନଙ୍କୁ ପ୍ରଣାମ ଜଣାଯାଏ। ତାପରେ ଆସିଲା ପଞ୍ଚତନ୍ତ୍ର ମନ୍ତ୍ର। ପଞ୍ଚତନ୍ତ୍ର ମନ୍ତ୍ରରେ ଆମର ଯୋଉ 5 ଜଣ ଅଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ, ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଆଉ ଶ୍ରୀ ଗଦାଧର ଏବଂ ଶ୍ରୀବାସ, ଏ ସମସ୍ତ 5 ଜଣଙ୍କୁ ଆମେ ପ୍ରଣାମ ଜଣାଇ ଆମର ଯୋଉ ଜପ ମଧ୍ୟ ଆରମ୍ଭ କରିଥାଉ। ଯାହାଫଳରେ କି ଇଏ ଶାସ୍ତ୍ର ବିଦିତ ଅଛି, ଯଦି ଗୁରୁଙ୍କୁ ନାମ ନେଇ ବା ଗୁରୁଙ୍କ ଆଗରେ ବସି ଆମେ ଜପ କରିବା, ତ ସେଇ ଜପର ମୂଲ୍ୟ ସହସ୍ର ଗୁଣ ହୋଇଯିବ। ତ ସେଇ ପ୍ରକାର ଭାବରେ ତାପରେ ଏଇ ଯୋଉ ମହାମନ୍ତ୍ର ଜପ କରାହେଇଛି। ଆମର ଯୋଉ ବ୍ରହ୍ମ ପରମ୍ପରା, ଯେମିତିକି ଶ୍ରୀ ପରମ୍ପରା, ବ୍ରହ୍ମ ପରମ୍ପରା, ରୁଦ୍ର ପରମ୍ପରା, ଆଉ ଗୋଟେ ରହିଲା କୁମାର ପରମ୍ପରା। ଏଇ ପ୍ରକାର ଚାରି ସମ୍ପ୍ରଦାୟ ବା ଚାରି ପରମ୍ପରା, ଯାହାକି ଭଗବାନଙ୍କର ଭକ୍ତିର ରାସ୍ତା। ତ ସେଇ ରାସ୍ତା ଭିତରେ ଆମେ ହେଲେ ବ୍ରହ୍ମ ପରମ୍ପରା। ବ୍ରହ୍ମ ପରମ୍ପରାରେ ଆମେ ଦେଖିବା ଭଗବାନ କୃଷ୍ଣ ସେ ପୁଣି ବିବସ୍ୱାନଙ୍କୁ ଜ୍ଞାନ ଦେଇଥିଲେ। ବିବସ୍ୱାନ ହେଉଛନ୍ତି ବ୍ରହ୍ମାଙ୍କର ହୃଦୟ। ତ ସେଥିପାଇଁ ବ୍ରହ୍ମାଙ୍କ ପ୍ରାପ୍ତ ହେଇଥିଲେ। ବ୍ରହ୍ମାଙ୍କଠୁ ପୁଣି ନାରଦ, ନାରଦଙ୍କଠୁ ଏ ପ୍ରକାର ଆସି ପ୍ରଭୁ ଚୈତନ୍ୟ ହେଉଛନ୍ତି ଦ୍ୱାବିଂଶ ଅର୍ଥାତ୍ 22ତମ ଗୁରୁ। ଆଉ ପ୍ରଭୁପାଦ, ଶିଲା ପ୍ରଭୁପାଦ ହେଉଛନ୍ତି 32ତମ ଗୁରୁ। ତାପରେ ଆମର ଗୁରୁ ପରମ୍ପରା ଭିତରେ ପ୍ରଭୁ ନାମନିଷ୍ଠମ ଦାସ ମହୋଦୟଙ୍କର ତାଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆମର ଇସ୍କନ ମାଙ୍ଗାଲୋର ତରଫରୁ 24ତମ ବ୍ୟାଚ୍, ଯେଉଁଟାକି ବର୍ତ୍ତମାନ ସରିଲା। ଏ ପ୍ରକାର ଭାବରେ 2 ବର୍ଷ ଗୋଟେ ମାସ ସରିଲା, ଗୋଟେ ମାସ କ୍ଲାସ୍ ହେଇନି ମାର୍ଚ୍ଚ ମାସରେ। ତ 2 ବର୍ଷ ଗୋଟେ ମାସ ହେଲା ଏଇ ଅନଲାଇନ ଭଗବତ ଗୀତା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ପ୍ରାୟ 7 ଲକ୍ଷ 6,50,000ରୁ ଉର୍ଦ୍ଧ୍ୱ, ପ୍ରାୟ 7 ଲକ୍ଷ ଭକ୍ତ ଭଗବତ ଗୀତା ପାଠ କରିଛନ୍ତି। ଏବଂ କିଛି ଜଣ ସେ ଭିତରୁ କିଛି କାହିଁକି ବହୁତ ଭଲ ସଂଖ୍ୟାରେ ଦ୍ୱିତୀୟ ଲେଭେଲ ଏବଂ ଆହୁରି ଭଲ ସଂଖ୍ୟାରେ ମଧ୍ୟ ତୃତୀୟ ଲେଭେଲ, ଆହୁରି ଚତୁର୍ଥ ଲେଭେଲ ଭକ୍ତି ଶାସ୍ତ୍ରୀ ଯେଉଁଟା ଅଛି ବର୍ତ୍ତମାନ ସେଟା ପଞ୍ଚମ ଲେଭେଲ ହେଇଗଲା। ତ ଏଇ ପ୍ରକାର ସବୁ ଲେଭେଲ ମଧ୍ୟ ପାସ୍ କରିକିରି ବିଭିନ୍ନ ଲାଙ୍ଗୁଏଜରେ ଆମ ଏଇ ମାନେ ଭଗବତ ଗୀତା ଅର୍ଜନ କରୁଛନ୍ତି। 11ଟା ଲାଙ୍ଗୁଏଜ ବର୍ତ୍ତମାନ ଆମର ଇନକ୍ଲୁଡ ହେଇଛି। ସେ 11ଟା ଲାଙ୍ଗୁଏଜରେ ଆମର ଭଗବତ ଗୀତା କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଇଏ ସର୍ବବୃହତ୍ତମ ଅନଲାଇନ ଭଗବତ ଗୀତା ପାଠ୍ୟକ୍ରମ। ଆପଣମାନେ ଦେଖିବେ ଅନ୍ୟମାନେ ଭଗବତ ଗୀତା ପାଠ୍ୟକ୍ରମରେ ବିଭିନ୍ନ ପ୍ରକାର ଶୁଳ୍କ ମାଗିଥାନ୍ତି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ସମ୍ପୂର୍ଣ୍ଣ ରୂପେ 5ଟା ଲେଭେଲ ପାଠ କରିବା ପାଇଁ ଆପଣ ବିନା ମୂଲ୍ୟରେ ଏହି କ୍ଲାସ୍ ଆମେ କରାଯାଉଛି। କିଛି ଜଣ ଅପପ୍ରଚାର କରୁଛନ୍ତି ଯେ ଏଥିର କୌଣସି ମାନ୍ୟତା ନାହିଁ, ଇଏ ଇସ୍କନର ନୁହେଁ। ଇଏ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଇସ୍କନ ମାଙ୍ଗାଲୋର ତରଫରୁ ଏହି କାର୍ଯ୍ୟକ୍ରମ ଆଉ ଇସ୍କନର ସମ୍ପୂର୍ଣ୍ଣ ରୂପେ ଇଏ ମାନ୍ୟତା ପ୍ରାପ୍ତ। ତାପରେ ହଁ, ଏଇଠି ଯୋଉ ପରମ୍ପରା ଦେଖାହେଇଛି, ଭଗବାନ କୃଷ୍ଣଙ୍କ ଠାରୁ ଆମର 4ଟା ପରମ୍ପରା ସୃଷ୍ଟି ହେଇଛି। ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମ ପରମ୍ପରା, ଲକ୍ଷ୍ମୀଙ୍କର ଦ୍ୱାରା ଶ୍ରୀ ପରମ୍ପରା ଏବଂ ଶିବଙ୍କ ଦ୍ୱାରା ରୁଦ୍ର ପରମ୍ପରା ଏବଂ ଚାରି କୁମାରଙ୍କ ଦ୍ୱାରା କୁମାର ପରମ୍ପରା।
ବ୍ରହ୍ମ ପରମ୍ପରାଙ୍କୁ ଆଗକୁ ବଢ଼ାଇଲେ ପ୍ରଭୁ ମାଧବାଚାର୍ଯ୍ୟ ଏବଂ ଶ୍ରୀ ପରମ୍ପରାକୁ ଆଗକୁ ବଢ଼ାଇଲେ ଶ୍ରୀ ରାମାନୁଜାଚାର୍ଯ୍ୟ ଏବଂ ରୁଦ୍ର ପରମ୍ପରାକୁ ଆଗକୁ ବଢ଼େଇଥିଲେ ଏଇଟା ତ ନିମ୍ବ କୁମାର, ଏଟା ନିମ୍ବାର୍କାଚାର୍ଯ୍ୟ। ଠିକ ଅଛି। ଏ ପ୍ରକାର ଆମର ବ୍ରହ୍ମ ପରମ୍ପରା ମାଧବାଚାର୍ଯ୍ୟଙ୍କର ମାଧ୍ୟମରେ ଆସି ବର୍ତ୍ତମାନ ଆମେ ସେଇ ପରମ୍ପରାରେ ଭାଗିଦାର ହୋଇଛେ, ସେଇ ପରମ୍ପରାରେ ଆମେ ରହିଛେ। ହଁ, ବିଷ୍ଣୁ ସ୍ୱାମୀ, ରୁଦ୍ର ପରମ୍ପରା ହେଉଛନ୍ତି ବିଷ୍ଣୁ ସ୍ୱାମୀ। ଆଚ୍ଛା, ରୁଦ୍ର ପରମ୍ପରା ହେଉଛନ୍ତି ବିଷ୍ଣୁ ସ୍ୱାମୀ। ଇଏ ହେଲା ଭଗବତ ଗୀତା। ଶ୍ରୀମଦ ଭଗବତ ଗୀତାରେ 700 ଶ୍ଲୋକ ଅଛି। 700 ଶ୍ଲୋକ ଭିତରେ ଗୋଟିଏ ଶ୍ଲୋକ ଧୃତରାଷ୍ଟ୍ରଙ୍କର, ଯିଏ ଚକ୍ଷୁଷା ଅନ୍ଧ, ମନସା ଅନ୍ଧ, ବୁଦ୍ଧିସା ଅନ୍ଧ ଏବଂ କର୍ମସା ଅନ୍ଧ ଥିଲେ। ଏବଂ ତାପରେ 41ଟା ଶ୍ଲୋକ ସଞ୍ଜୟ, ଯିଏକି ଭଗବତ ଗୀତା ଦ୍ୱାରା ଆତ୍ମସାକ୍ଷାତ ହୋଇପାରିଥିଲେ, ଆମେ ଗତକାଲି ପଢ଼ିଛେ। ଏବଂ 84ଟା ଶ୍ଲୋକ ଅର୍ଜୁନଙ୍କର ପ୍ରଶ୍ନ ଥିଲା। ତ ଏ ଅର୍ଜୁନଙ୍କର ପ୍ରଶ୍ନ କେବଳ ଭଗବତ ଗୀତାର 12%, ଆଉ 4% ହେଉଛନ୍ତି ସଞ୍ଜୟ, ଧୃତରାଷ୍ଟ୍ର। ତ 16% ପଳେଇଲା ପରେ 4 4 12 16, 16 ପଳେଇଲା ପରେ ବାକି ଆଉ ଯାହା ରହିଲା 84%, ଇଏ ହେଉଛନ୍ତି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ସେ ହେଉଛି 574 ଶ୍ଲୋକ। ଆଉ ଏଇ ଯେଉଁ ଭଗବତ ଗୀତା ଏଜ୍ it is, ଆକୁ ପ୍ରଭୁପାଦ ନିଜର ହସ୍ତରେ ବର୍ଣ୍ଣନା ମାନେ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ପ୍ରକୃତ ଇଏ ହେଉଛି ଯାହା ଏଜ୍ it is, ଯେମିତି ମୌଳିକ ରୂପରେ ଭଗବାନ କହିଥିଲେ ତାହାକୁ ଆଣି ଏଠାରେ ରଖାଯାଇଛି। ଆମର ବେଦ ହେଲା 4, ଉପବେଦ ହେଲା 4, ଉପନିଷଦ ହେଲା 108, ବେଦାଙ୍ଗ 6, ଶାସ୍ତ୍ର 6, ଅଷ୍ଟାଦଶ ପୁରାଣ, ମହାକାବ୍ୟ ହେଲା ରାମାୟଣ ଆଉ ମହାଭାରତ। ଆଉ ପ୍ରସିଦ୍ଧ ଗ୍ରନ୍ଥ ହିସାବରେ ବା ଗୀତୋପନିଷଦ ହିସାବରେ ଭଗବତ ଗୀତାକୁ ନିଆଯାଏ। ଆଉ ଗୋଟେ ହେଲା ଶ୍ରୀରାମଚରିତ ମାନସ। ତ ଏ ପ୍ରକାର ଯୋଉ ଗ୍ରନ୍ଥ ଅଛି, ଆକୁ ବର୍ଣ୍ଣନା ଯଦି ଆମେ କରିବା, ବେଦ ଯଦି ଗୋଟିଏ ଅରଣ୍ୟର ବୃକ୍ଷ ସ୍ୱରୂପ ହୁଏ, ଉପନିଷଦ ହେଉଛି ସେ ବୃକ୍ଷମାନଙ୍କୁ ଅଳଙ୍କାର ମଣ୍ଡିତ କରୁଥିବା ପୁଷ୍ପମାନ। ଏବଂ ଯଦି ସେ ପୁଷ୍ପମାନଙ୍କୁ ଆଣି 108 ପୁଷ୍ପ ତାକୁ ଗୋଟିଏ ମାଳା କରିଦେବା ଏବଂ ସେଇ ମାଳାକୁ ଯଦି ଭଗବାନଙ୍କ ପାଖରେ ରଖିବା, ସିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା। ସେହି ମାଳା ହେଉଛି ଭଗବତ ଗୀତା। ଅର୍ଥାତ୍ ସେହି ସମସ୍ତ ବେଦର ସାରାଂଶ, ସମସ୍ତ ବେଦକୁ ମଣ୍ଡିତ କରୁଥିବା ଉପନିଷଦ, ଆଉ ଉପନିଷଦର ସାରାଂଶ ସିଏ ହେଉଛି ସମ୍ପୂର୍ଣ୍ଣ ରୂପେ ଭଗବତ ଗୀତା। ଭଗବତ ଗୀତା ମାନେ ଯେମିତି ମାନେ ଜିଷ୍ଟ ସମସ୍ତ ବେଦର ଏକଦମ ମାନେ ଜିଷ୍ଟ, ଯୋଉଟାକି ପୁରା ମନ୍ଥନ କରିସାରିଲା ପରେ ଯାହା ରହିଛି ସେଇ ଜ୍ଞାନ ହେଉଛି ଭଗବତ ଗୀତା। ଭଗବତ ଗୀତାକୁ ଆମେ ପାନ କରିବା, ଭଗବତ ଗୀତାକୁ ଆମେ ଶୁଣିବା, ଏଥିରେ ଆମର ନିଶ୍ଚିତ ରୂପେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ଏହି ପ୍ରକାର ଭାବରେ ଭଗବତ ଗୀତାର ବର୍ଣ୍ଣନା ଆମ ପାଖରେ ଅଛି। ତାପରେ ଆମେ ଯିବା ଗୀତା ମାହାତ୍ମ୍ୟ। ଗୀତା ମାହାତ୍ମ୍ୟ ଇଏ ଅତି ସୁନ୍ଦର। ୟାକୁ ହରେ କୃଷ୍ଣ। ହଁ, କ୍ଷମା କରିବେ, କିଛି ବିଳମ୍ବ ହେଲା। ଇଏ ଭଗବତ ଗୀତା ର ଯୋଉ ମାହାତ୍ମ୍ୟ ଅଛି, ଏ ମାହାତ୍ମ୍ୟକୁ ଆମର ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ, ଅତି ପରିପୂର୍ଣ୍ଣ ଭାବରେ। ଏବଂ ଭଗବତ ଗୀତାକୁ ଯିଏ ସମ୍ପୂର୍ଣ୍ଣ ରୂପେ ପାଠ ନୁହେଁ ପାନ କରିଛନ୍ତି, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଏ ଜିନିଷକୁ ବର୍ଣ୍ଣନା କରିଛନ୍ତି। ଏଥିରେ ମାନେ ଗୀତା ମାହାତ୍ମ୍ୟରେ ମଧ୍ୟ ସେ ଆଗକୁ ବି କହିଛନ୍ତି, ଯେମିତିକି କୃଷ୍ଣ ହିଁ ମାନେ ଦେବତା। ଆମେ ପଢିବା ଗୀତା ମାହାତ୍ମ୍ୟ ଭିତରେ ଈଶ୍ୱର ପରମ କୃଷ୍ଣ ଭଗବାନ ଈଶ୍ୱର ହଉଛନ୍ତି କୃଷ୍ଣ, କୃଷ୍ଣ ହିଁ ସମସ୍ତଙ୍କର ଈଶ୍ୱର। ଏ ଜିନିଷ ଆମର ବ୍ରହ୍ମ ସଂହିତା 5.1। ତାପରେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭାଗବତ ବି ଏହି ଜିନିଷ ଆମକୁ ବର୍ଣ୍ଣନା କରିଛନ୍ତି। ତ କଣ ବର୍ଣ୍ଣନା କରିଛନ୍ତି ଆମେ ଆଗକୁ ଯିବା। ଯେମିତି ଆଦି ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ବର୍ଣ୍ଣିତ ଏଇ ଭଗବତ ଗୀତାର ମହିମା। ଗୀତା ଶାସ୍ତ୍ର ଇଦଂ ପୁଣ୍ୟଂ ୟ ପଠେତ୍ ପ୍ରୟତ ପୁମାନ୍ ବିଷ୍ଣୁ ପାଦ ଅବାପ୍ନୋତି ଭୟଂ ଶୋକାଦିବର୍ଜିତା। ଯିଏ ନିୟନ୍ତ୍ରିତ ମାନେ ମନକୁ ସଂଯତ କରି ଏହି ଭଗବତ ଗୀତାକୁ ଭକ୍ତିର ସହିତ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ। ଏ ଭଗବତ ଗୀତା ହେଉଛି ସମସ୍ତ ଗୁଣର ଶ୍ରେଷ୍ଠ। ଯିଏ ଏହାକୁ ନିୟନ୍ତ୍ରିତ ମାନେ ମନକୁ ସଂଯମିତ କରି, ମନକୁ ଏକାଗ୍ରତା କରି, ମନକୁ ଭଗବାନଙ୍କର ପଦ୍ମପାଦରେ ରଖି ଏ ଭଗବତ ଗୀତାକୁ ଶୁଣନ୍ତି, ପଢ଼ନ୍ତି, ସେ ବିଷ୍ଣୁଙ୍କର ବାସସ୍ଥାନକୁ ପରି ପବିତ୍ର ବାସସ୍ଥାନକୁ ପହଞ୍ଚନ୍ତି। ମୃତ୍ୟୁ ପରେ ବିଷ୍ଣୁଙ୍କର ପବିତ୍ର ବାସସ୍ଥାନ ଯାହାକି ଗୋଲକ ଧାମ, ସେଇ ସ୍ଥାନରେ ପହଞ୍ଚନ୍ତି। ଗୋଲକ ଧାମରେ ଯଦି ଜଣେ ଭକ୍ତ ଥରେ ପହଞ୍ଚିଯାଏ, ସିଏ ଏ ଭୌତିକ ଜଗତରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇ ଏଇ ଯୋଉ ଜନ୍ମ ମୃତ୍ୟୁର ଚକ୍ରର ସିଏ ମୁକ୍ତି ପାଇଯାଇଥାଏ। ତ ତାହା କେମିତି ହବ, ଏଇ ଜିନିଷ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଶ୍ଲୋକ, ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୁନର୍ଜନ୍ମ କୃତାନି ଚ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ପ୍ରଥମେ କୁହାହେଲା ସେ ଭଗବାନଙ୍କର ସ୍ଥାନ ପାଇପାରିବେ, ସେତିକି ନୁହେଁ, ସେ ଭଗବାନଙ୍କର ସ୍ଥାନ ପାଇବା ପୂର୍ବରୁ ଏ ଭୌତିକ ଜଗତରେ ମଧ୍ୟ ଆନନ୍ଦରେ ସିଏ ବଞ୍ଚିପାରିବେ। କାହିଁକି ନା ଯଦି ସିଏ ଭଗବତ ଗୀତାକୁ ମନ ଦେଇ ଆନ୍ତରିକତାର ସହିତ ହୃଦୟରେ ଭଗବାନଙ୍କ ରୂପକୁ ଚିନ୍ତା କରି ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇ ଭଗବାନଙ୍କୁ ଈଶ୍ୱର ବୋଲି ମାନି, ଭଗବାନ ହିଁ ପରମେଶ୍ୱର, ଭଗବାନ ହିଁ ପରମ ପିତା, ଆଉ ଭଗବାନଙ୍କର ହିଁ ଏ ସୃଷ୍ଟି, ଆଉ ଏ ସୃଷ୍ଟିରେ ମୁଁ ହେଲି ଜଣେ ଜୀବ, ଭଗବାନ ମୋ ହୃଦୟରେ ଆତ୍ମା ପରମାତ୍ମା ରୂପେ ବିରାଜିତ, ଏହିପରି ଭାବନା ନେଇ ଯିଏ ପବିତ୍ର ମନରେ ଭଗବତ ଗୀତାକୁ ଶୁଣନ୍ତି, ସେ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତ ହୋଇ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି।
ଇଏ ହେଉଛି ଭଗବତ ଗୀତାର ସାରାଂଶ। ମଳିନେ ମୋଚନଂ ପୁଂସାଂ ଜଳସ୍ନାନଂ ଦିନେ ଦିନେ ସକୃତିତାନମୃତ ସ୍ନାନଂ ସଂସାର ମଳନାଶନମ୍। ଜଣେ ହୁଏତ ପ୍ରତିଦିନ ଜଳରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ସକୃତିତା ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ବସ୍ତୁ ଜୀବନର ସମ୍ପୂର୍ଣ୍ଣ ମଇଳା ଦୂର ହୋଇଯାଏ। ପ୍ରତିଦିନ ଆମେ ଜଳରେ ସ୍ନାନ କରି, ମାନେ ଦିନକୁ ଥରେ ହଉ କି ଦୁଇଥର ହଉ, ଖରାଦିନ ଆସିଲେ ତ 3-4 ଥର ହଉ, ଆମେ ସ୍ନାନ କରି ଦେହକୁ ସଫା କରୁଛେ। କିନ୍ତୁ ଏଇ ଯୋଉ ସମ୍ପୂର୍ଣ୍ଣ ଆମର ଯୋଉ ଅନ୍ତରାତ୍ମା ଅଛି, ଏ ବସ୍ତୁ ଜଗତରେ ଯୋଉ ଆମେ ବଞ୍ଚି ରହିଛେ, ବସ୍ତୁ ଜଗତକୁ ସମ୍ପୂର୍ଣ୍ଣ ରୂପେ ସଫା କରିବା ପାଇଁ କେବଳ ସକୃତ ଥରେ ମାତ୍ର ଭଗବତ ଗୀତାକୁ ଆମେ ମନ ଦେଇ ପଢିବା, ଭଗବତ ଗୀତାରେ ସ୍ନାନ କରିବା, ଉବୁଟୁବୁ ହବା, ଅର୍ଥାତ୍ ତାକୁ ପୁରା ଏକଦମ ଯେମିତିକି ପାଣି ଟିକିଏ ଛିଞ୍ଚି ହବା, ପାଣିରେ ପୋଛି ହେବା ଆଉ ସ୍ନାନ କରିବା ତଫାତ୍ ଥାଏ। ସେଇ ପ୍ରକାର ଭଗବତ ଗୀତାକୁ ପଢିବା, ଭଗବତ ଗୀତାକୁ ଶୁଣିବା ଏବଂ ଭଗବତ ଗୀତା ଦ୍ୱାରା ସ୍ନାନ କରିବା ସେ ନିଶ୍ଚିତ ରୂପେ ଅଲଗା ଅଛି। ସେଇ ପ୍ରକାର ଭାବରେ, ସେଇ ପ୍ରକାର ସମର୍ପିତ ଭାବରେ, ଯେମିତିକି ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଅର୍ଜୁନ କୃଷ୍ଣଙ୍କ ପାଖରେ ସମର୍ପିତ ହେଇଛନ୍ତି, ସିଏ କୃଷ୍ଣଙ୍କୁ ଗୁରୁ ରୂପରେ ବରଣ କରି ସେ ସମସ୍ତ ଯୋଉ ଦ୍ୱନ୍ଦ୍ୱର, ଯୋଉ ଦ୍ୱିଧାର ଉପାୟ ମାଗିଛନ୍ତି। ସେଇ ପ୍ରକାର ଭାବରେ ଭଗବାନଙ୍କ ପାଖରେ ଯଦି ଆମେ ଶରଣାଗତ ହୋଇ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଭକ୍ତ ହୋଇ ଯଦି ଆମେ ଭଗବତ ଗୀତାକୁ ପାନ କରିବା, ତେବେ ଆମର ଏଇ ଯୋଉ ବସ୍ତୁ ଜଗତର ସମ୍ପୂର୍ଣ୍ଣ ମଇଳା ଆମ ହୃଦୟରୁ ଦୂର ହୋଇଯିବ। ତାପର ଶ୍ଲୋକରେ କଣ କହୁଛନ୍ତି? ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦିନି ଶ୍ରୁତା। ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଏଇ ଯୋଉ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ, ଯେମିତି ବେଦ ଭଗବାନଙ୍କର ଜ୍ଞାନ ଭଗବାନଙ୍କର ମୁଖରୁ ବା ଜ୍ଞାନରୁ ବାହାରିଛି ଏବଂ ଭଗବତ ଗୀତା ଭଗବାନଙ୍କର ଅଧରାମୃତ ବା ଅଧରକୁ ଚୁମ୍ବନ କରି ବାହାରିଛି। ଏ ଭଗବାନଙ୍କର ଯେଉଁ ଅଧର, ସେଇ ଅଧରକୁ ଚୁମ୍ବନ କରି ଏ ଭଗବତ ଗୀତା ଆମ ପାଖରେ ପହଞ୍ଚିଛି। ଯେମିତି ପିତା ପୁତ୍ରକୁ, ତାର ସନ୍ତାନକୁ ଚୁମ୍ବନ ଦେଇଥାଏ, ଅତି ସ୍ନେହ ଦେଇଥାଏ, ଭଗବାନ ମଧ୍ୟ ଏଇ ଭଗବତ ଗୀତା ମାଧ୍ୟମରେ ତାଙ୍କର ଅଧର ଦ୍ୱାରା ଆମକୁ ସ୍ନେହ ରୂପୀ ଏ ଚୁମ୍ବନ ଦେଇ ଭଗବତ ଗୀତାକୁ ପାନ କରିବା ପାଇଁ ଆମକୁ ପ୍ରଦାନ କରିଛନ୍ତି। ଏହି ଅତି ସୁନ୍ଦର ଭଗବତ ଗୀତାକୁ ଆମେ କେବଳ ମାନେ ଧ୍ୟାନ ଏବଂ ନିୟତ ଭାଗରେ ଯଦି ମାନେ ବୁଝିବା, ଏହାର ଉତ୍ତର ସହିତ ଏବଂ ତାକୁ ପ୍ରାଞ୍ଜଳ ଭାବରେ ବୁଝି ପଢ଼ିବା, ତେବେ କ'ଣ ହବ ନା ଭଗବାନଙ୍କୁ ପାଇବା ଏବଂ ଭଗବାନଙ୍କ ପ୍ରତି ଭକ୍ତି କରିବାରେ ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଇଏ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ, ଅର୍ଥାତ୍ ଏଇ ଯୋଉ ବ୍ରହ୍ମାଣ୍ଡ, ଏଇ ଯୋଉ ଭଗବାନ, ଏଇ ବ୍ରହ୍ମାଣ୍ଡ ଦେବତା ଏବଂ ଏଇ ଯୋଉ ଭୌତିକ ଜଗତର ଯିଏ କର୍ତ୍ତା, ସିଏ ହେଉଛନ୍ତି ପରମ ଈଶ୍ୱର କୃଷ୍ଣ। ତ ସେଇ ଭଗବାନ କୃଷ୍ଣଙ୍କ ଦ୍ୱାରା ଏହା ମୁଖ ନିଃସୃତ। ଭାରତାମୃତ ସର୍ବସ୍ୱଂ ବିଷ୍ଣୁ ବକ୍ତ୍ରାଦ୍ନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁ ବିଷ୍ଣୁଙ୍କର ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ହେବାକୁ ପଡ଼େ ନାହିଁ। ଅନ୍ୟ ଅର୍ଥରେ ଗୀତାକୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଏ ଜନ୍ମ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଏ। ଭଗବତ ଗୀତା ଇଏ ମାନେ ପବିତ୍ର ଗଙ୍ଗା ସଦୃଶ। ବ୍ୟାସଦେବ କୌଣସି ପ୍ରକାରେ ଗୀତାକୁ ବସିକି ଭାବିଚିନ୍ତି ରଚନା କରିନାହାନ୍ତି। ବ୍ୟାସଦେବ ଏବଂ ଭଗବାନ ଗଣେଶଙ୍କ ଭିତରେ ଚୁକ୍ତି ଥିଲା ଯେ ଯେତେବେଳେ ଗଣେଶ ମହାଭାରତ ରଚନା କରୁଥିଲେ, ସେ ବ୍ୟାସଦେବଙ୍କୁ କହିଲେ ଯେ ଆପଣ ମୋତେ ଶ୍ଲୋକ କହିବା ବନ୍ଦ କରିବେନି, ଯଦି ହଁ ତେବେ ସେ ସର୍ତ୍ତରେ ମୁଁ ଲେଖିବି। ତ ବ୍ୟାସଦେବ ଗଣେଶଙ୍କ ଆଗରେ ସର୍ତ୍ତ ରଖିଲେ, ମୁଁ ଯେଉଁ ଶ୍ଲୋକ କହିବି ତୁମେ ତାହାକୁ ନ ବୁଝି ଲେଖିବନି, ଯଦି ନ ବୁଝିବ ତୁମେ ଅଟକିବ, ଆଉ ସେତିକି ସମୟ ମୁଁ ମାନେ ବିଶ୍ରାମ ନେବି। ତ କୌଣସି ପ୍ରକାର ବିଶ୍ରାମ ହେଇନଥିଲା। ବ୍ୟାସଦେବ ମାନେ ପ୍ରତି ଶ୍ଲୋକକୁ କହି ଯାଇଥିଲେ ଏବଂ ଗଣେଶ ତାକୁ ଲେଖି ଚାଲିଥିଲେ। ଏହିପରି ଆହୁରି ଗୋଟେ କଥା ମଧ୍ୟ ଅଛି, ଯେତେବେଳେ ଇଏ ବ୍ୟାସଦେବଙ୍କ ମାନେ ଧ୍ୟାନ କରିଥିଲେ, ଧ୍ୟାନରେ ତାଙ୍କ ପାଖରେ 1 କୋଟି ଶ୍ଲୋକ ଆସି ତାଙ୍କ ଭିତରେ ପହଞ୍ଚିଥିଲା। ସେ 1 କୋଟି ଶ୍ଲୋକର ବର୍ଣ୍ଣନା କଷ୍ଟସାଧ୍ୟ ହେବା ପରେ ଭଗବାନ ତାଙ୍କୁ କଣ କଲେ, ଆଣି ତାଙ୍କୁ ପହଞ୍ଚେଇଲେ 1000, 1,00,000, କ୍ଷମା କରିବେ, 1 ଲକ୍ଷ, 1 ଲକ୍ଷ ସିଏ ହଉଛି ମହାଭାରତ। ସେ 1 ଲକ୍ଷ ଶ୍ଲୋକ ହେଲା ମହାଭାରତ। ଆଉ ସେଇ 1 ଲକ୍ଷ ଶ୍ଲୋକ ଭିତରେ ଇଏ ହଉଛି ଭଗବତ ଗୀତା, ଯାହାକି ବର୍ଣ୍ଣନା କରାହେଇଛି ଭୀଷ୍ମ ପର୍ବରେ। ତ ଏଇ ଭଗବତ ଗୀତାକୁ ଯିଏ ଅତି ଭକ୍ତି ଭାବରେ ପାନ କରିଥାଏ, ସିଏ ତାର ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ଯେମିତିକି ଗୋଟେ ମୁଁ ଉଦାହରଣ କରିବି, ଗୋଟିଏ ଦୁଇଟି ପାତ୍ର ନବା, ଦୁଇଟି ପାତ୍ର ଭିତରେ ଶୁଦ୍ଧ ମୂତ୍ର ପରିସ୍ରା ଏବଂ ଆଉ ଗୋଟିଏ ପାତ୍ରରେ ଶୁଦ୍ଧ ଜଳ ନବା। ଦୁଇଟା ଏକ ପାତ୍ରକୁ କିଛି ଦିନ ପାଇଁ ଖରାରେ ସୂର୍ଯ୍ୟ କିରଣରେ ରଖିଦବା। କଣ ହବ? କିଛି ଦିନ ପରେ ଦେଖାଯିବ ଉଭୟ ପାତ୍ର ଖାଲି ପଡ଼ିଛି, ସଫା ରହିଛି। ଭଗବାନ ସୂର୍ଯ୍ୟଦେବ ସେ କଣ କରିଛନ୍ତି? ସେ ନା ପରିସ୍ରାର ଚିନ୍ତା କରିଛନ୍ତି ନା ସେ ପାଣିର ଚିନ୍ତା କରିଛନ୍ତି, ଉଭୟକୁ ସିଏ ନେଇଯାଇଛନ୍ତି। କିନ୍ତୁ ନେଇ ତାହାକୁ ରଖିଛନ୍ତି କୋଉଠି? କୌଣସି ବ୍ୟକ୍ତି ପାଖରେ ରଖିନାହାନ୍ତି, କୌଣସି ପାଖରେ ରଖିନାହାନ୍ତି, ସିଏ ତାକୁ ନେଇଯାଇଛନ୍ତି। ନେବା ବେଳେ କାହାକୁ କହିକିରି ନେଇଛନ୍ତି? ନେବା ସମୟରେ କିଏ ଦେଖିଛି ନା? ସେଇ ପ୍ରକାର ଭାବରେ ପୁଣ୍ୟାତ୍ମା ହଉ କି ପାପାତ୍ମା ହଉ, ଜଣେ ଯଦି ଭଗବାନଙ୍କ ପାଖରେ ଭକ୍ତି ଭାବନା କରେ, ଭଗବାନ ତାର ପାପକୁ ଏବଂ ତାର ପୁଣ୍ୟରେ ଥିବା ଭକ୍ତକୁ ମଧ୍ୟ, ଭକ୍ତିକୁ ମଧ୍ୟ ସିଏ ଗ୍ରହଣ କରି ନିଅନ୍ତି ଏବଂ ସିଏ ଦୃଶ୍ୟମାନ ନୁହନ୍ତି। ସୂର୍ଯ୍ୟ ଭଗବାନଙ୍କର ଏକ ଚକ୍ଷୁ ମାତ୍ର। ଯଦି ସୂର୍ଯ୍ୟ ଏ ପ୍ରକାର କରିପାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ସେ ଭଗବାନଙ୍କର ଚକ୍ଷୁ ହୋଇ, ତ ସମ୍ପୂର୍ଣ୍ଣ ଭଗବାନ ଯିଏକି ସମ୍ପୂର୍ଣ୍ଣ ଜଗତର ମାନେ ସମ୍ପୂର୍ଣ୍ଣ ଜଗତ ଯାହା ଦେହରେ ବିଦ୍ୟମାନ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯାହା ଦେହରେ ବିଦ୍ୟମାନ, ସିଏ ଭକ୍ତଙ୍କ ପାଇଁ କଣ ନ କରିପାରନ୍ତି? ଏଇ ଜ୍ଞାନକୁ ଯଦି ଆମେ ନବା, ଭଗବାନଙ୍କୁ ଯଦି ସର୍ବୋଚ୍ଚ ବୋଲି ମାନି, ଭଗବାନଙ୍କୁ ପରମ ଈଶ୍ୱର ବୋଲି ମାନି, ଭଗବାନଙ୍କର ସେହି ବ୍ୟକ୍ତିତ୍ୱ ଶ୍ୟାମ ସୁନ୍ଦର ରୂପକୁ ଯଦି ଆମେ ହୃଦୟରେ ବହନ କରି ଭଗବାନଙ୍କର ନାମକୁ ସଦାସର୍ବଦା ମୁଖରେ ରଖି ଭଗବତ ଗୀତାକୁ ଯଦି ବୁଝିବା, ତେବେ ଆମେ ନିଶ୍ଚିତ ରୂପେ ସମସ୍ତ ପାପରୁ ଦୂରେଇ ଯାଇ ଭଗବାନଙ୍କର ସେହି ଗୋଲକ ବୃନ୍ଦାବନକୁ ପ୍ରାପ୍ତ ହେବା, ଯେଉଁଠି ଏ ଭୌତିକ ଜଗତର ସ୍ପର୍ଶ ଲେଶ ମାତ୍ର ନାହିଁ, ଜନ୍ମ ମୃତ୍ୟୁର କୌଣସି ବନ୍ଧନ ନାହିଁ, ସମସ୍ତ ବନ୍ଧନରୁ ଆମେ ଉଦ୍ଧାର ହୋଇପାରିବା। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହା। ସମସ୍ତ ଉପନିଷଦକୁ ଯଦି ଗୋଟିଏ ଗାଈ ରୂପରେ ଆମେ ନବା, ତେବେ ଗାଈର ଯତ୍ନ ନେଉଥିବା ବ୍ୟକ୍ତି, ଗାଈର ସେଇ ଯତ୍ନ ନେଉଥିବା ବ୍ୟକ୍ତି ଗୋପାଳ ବାଳକ ହଉଛନ୍ତି ସେହି ଗୋପାଳ ନନ୍ଦନ ନନ୍ଦନନ୍ଦନ ସେହି ମାନେ ବାସୁଦେବ ଭଗବାନ କୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀଟିଏ, ଯିଏକି ସେହି ଦୁଗ୍ଧକୁ କିଛି ଅଂଶ ପାନ କରି ବାକି ସମସ୍ତ ଅଂଶକୁ ସେ ଜଗତର ମଙ୍ଗଳ ରୂପେ, ଭକ୍ତମାନଙ୍କର ମଙ୍ଗଳ ରୂପେ ବର୍ଷ ବର୍ଷ ଧରି ଭଗବାନଙ୍କର ମାନେ ଯେଉଁ ଭକ୍ତ ଅଛନ୍ତି ସେମାନଙ୍କର ଉଦ୍ଧାର ନିମିତ୍ତ ଏହି ଦୁଗ୍ଧକୁ ପାନ କରିବା ପାଇଁ ସମସ୍ତଙ୍କୁ ଦେଇ ଦେଇଛନ୍ତି। ତ ସେଇ ଦୁଗ୍ଧ ଯିଏ ଯାହାକି ସମସ୍ତ ଉପନିଷଦର ମାନେ ଗାଈ ସେ ଭିତରୁ ମାନେ ବାହାରିଛି, ଅର୍ଥାତ୍ ସମସ୍ତ ଉପନିଷଦର ସାରାଂଶ ଶ୍ରେଷ୍ଠାଂଶ ହଉଛି ଭଗବତ ଗୀତା। ଏକଂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ଯେତେବେଳେ ଏବେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ କଥା ଆସୁଛି ଯେ 33 କୋଟି ଦେବତା, 33 କୋଟି 33 ପ୍ରକାର ହଉ ବା 33 କୋଟି ଦେବତା, କାହାକୁ ପୂଜା କରିବୁ, କେତେ ପୂଜା କରିବୁ, କେମିତି ପୂଜା କରିବୁ, ୟାକୁ ସନ୍ତୁଷ୍ଟ କରିବୁ ନା ତାଙ୍କୁ ସନ୍ତୁଷ୍ଟ କରିବୁ ନା ୟାକୁ ସନ୍ତୁଷ୍ଟ କରିବୁ। କିନ୍ତୁ ଏତେ ଶାସ୍ତ୍ର ଅଛି, କାହାକୁ ପଢିବୁ, କେତେ ଆମେ ତ ନିଜେ ମାନେ ପାଠ ବହି ପଢି ହଉନି, ନିଜେ କିଛି ଲେଖି ହଉନି, ନିଜେ ଥରେ କାହାର କଥା, ପରିବାରର କଥା ଶୁଣିବା ହଉ, ବାପା ମାଙ୍କର କଥା ଶୁଣିବା ହଉ, ସେଥିପାଇଁ ଆମକୁ ସମୟ ମିଳୁନି। ତ ଏତେ ଶାସ୍ତ୍ର ପଢିବୁ କେମିତି, ଏତେ ଦେବତା ପୂଜା କରିବୁ କେମିତି, ଏତେ ଭଜନ କରିବୁ କେମିତି, ଏତେ ସମୟ ଆମ ପାଖରେ ନାହିଁ। ତ ଏଇ ଯୋଉ ଦ୍ୱନ୍ଦ୍ୱ ବର୍ତ୍ତମାନ ସମାଜରେ ଅଛି, ଯଦି ତାକୁ ଦୂର କରିବାର ଅଛି ତ ଗୋଟିଏ ମାତ୍ର ରାସ୍ତା ହୋଇପାରେ। ଇଏ ଶଙ୍କରାଚାର୍ଯ୍ୟ ନିଜେ ଲେଖିଛନ୍ତି, ହୋଇପାରେ ତାଙ୍କର ମତ ଦେଇଛନ୍ତି ଯେ ଭଗବାନ ହଉଛନ୍ତି ଏକ ଦେବତା, ଏକ ଭଗବାନ, ଯିଏକି ସମସ୍ତଙ୍କର ଆରାଧ୍ୟ, ଏବଂ ଭଗବତ ଗୀତା ହଉଛି ଏକ ଗ୍ରନ୍ଥ ଯେ ସମସ୍ତଙ୍କର ପଠନୀୟ, ଶ୍ରବଣୀୟ, ଗ୍ରହଣୀୟ ଏବଂ ତାଙ୍କୁ କରଣୀୟ। ତ ସେଇ ଦେବତା ଭଗବାନ କୃଷ୍ଣଙ୍କୁ ଏକମାତ୍ର ଧ୍ୟାନ କରି, ତପ କରି, ଭକ୍ତି କରି, ଜ୍ଞାନ ଦ୍ୱାରା ତାଙ୍କୁ ଗ୍ରହଣ କରି ଭଗବାନଙ୍କର ଭଗବତ ସେଇ ସମ୍ପୂର୍ଣ୍ଣ ଦିବ୍ୟ ରୂପ, ଶ୍ୟାମ ସୁନ୍ଦର ରୂପ କୁ ଧ୍ୟାନ କରି ଯଦି ଆମେ ଭଗବତ ଗୀତାକୁ ଏକ ଲୟରେ ପଢି ଭଗବାନଙ୍କର ସେଇ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ଏ ନାମକୁ ଜପ କରି ଭଗବାନଙ୍କୁ ପତ୍ର, ପୁଷ୍ପ, ଫୁଲ, ଜଳ ଯାହା ବି ପ୍ରଦାନ କରି ଶ୍ରଦ୍ଧା ପ୍ରେମରେ ଯଦି ଆମେ ପୂଜା କରିପାରିବା, ତେବେ ତାହାଠାରୁ ବଳି ଅନ୍ୟ କୌଣସି ଆବଶ୍ୟକତା ହିଁ ନାହିଁ। ଭୌତିକ ଜଗତର ଇଏ ହେଉଛି ଦୃଶ୍ୟ। ଜଣେ ବ୍ୟକ୍ତି ତାର, ଏଇଟା ଆମର ଭଗବତ ଗୀତାରେ ପଢ଼ା ହେଇଛି, ତାର ସିଚୁଏସନ, ତାର ଯୋଉ ପାରିପାର୍ଶ୍ୱିକ ସ୍ଥିତି କ'ଣ ଅଛି। ଗୋଟିଏ ଗଛର ଡାଳରେ ସିଏ ଝୁଲି ରହିଛି, ଯେଉଁ ଗଛକୁ ଗୋଟିଏ ବିରାଟ କାୟ ହସ୍ତି ଟାଣୁଛି, କେତେବେଳେ ସେ ଗଛକୁ ସେ ଟାଣି ପକେଇଦେବ ତାହାର ସମୟ ନାହିଁ। ଯେଉଁ ଡାଳରେ ଇଏ ଝୁଲି ରହିଛି ସେ ଡାଳକୁ ଦୁଇଟା ମୂଷା, ଗୋଟିଏ ଧଳା ମୂଷା, ଗୋଟିଏ କଳା ମୂଷା, ଯିଏକି କାଳ ଆଉ ସମୟ, ସେମାନେ ତାକୁ ଟାଣୁଛନ୍ତି। କେତେବେଳେ ଟାଣି ନେଇଯିବେ ତାହାର ବି ହିସାବ ନାହିଁ। ଯଦି ସେ ଗଛ ଡାଳରୁ ଖସିଲା, ତଳେ ବିଷଧର ସର୍ପମାନେ ଜଗି ବସିଛନ୍ତି ତାର ମୃତ୍ୟୁର କାରଣ ହେବା ପାଇଁ, ତାହା ବି ସିଏ ଭ୍ରୂକ୍ଷେପ ନାହିଁ। ତା ଉପରେ ଗୋଟିଏ ମହୁ ଫେଣା ରହିଛି, ଯେଉଁଥିରୁ ବିରୁଡ଼ିମାନେ ଆସି ତାକୁ କାମୁଡୁଛନ୍ତି, ତାହାର ବି ସିଏ ଭ୍ରୂକ୍ଷେପ କରେ ନାହିଁ। କିନ୍ତୁ ସେଇ ସମୟରେ ସେଇ ଦୁଃଖର ପରିସ୍ଥିତିରେ ଭିତରେ ମଧ୍ୟ ସ୍ୱୟଂ ଭଗବାନ କୃଷ୍ଣ ତାକୁ ହାତ ବଢ଼ାଉଛନ୍ତି, ରେ ଭକ୍ତ, ତୁ ମୋ ପାଖକୁ ଆସିଯା, ମୋର ଭକ୍ତ ହେଇଯା, ତୁ ମତେ ଭକ୍ତି କରେ, ମୁଁ ତତେ ଉଦ୍ଧାର କରିଦେବି। ତେବେ ବି ସିଏ ଭଗବାନଙ୍କୁ ଭ୍ରୂକ୍ଷେପ ନ କରି ଏ ଭୌତିକ ଜଗତରେ ମହୁ ଫେଣାରୁ ଯୋଉ ପଡୁଥିବା ଟୋପା ଟୋପା ବିନ୍ଦୁ ବିନ୍ଦୁ ମହୁର ଆସ୍ୱାଦନ କରିବା ପାଇଁ ବୋଲିକିରି ସେ ଆଁ କରି ଏକଦମ ଅତି ଖୁସି ମନରେ ସିଏ ତାକୁ ଆସ୍ୱାଦନ କରୁଛନ୍ତି। କିନ୍ତୁ ତାର ପାରିପାର୍ଶ୍ୱିକ ପରିସ୍ଥିତି କୌଣସି ମୁହୂର୍ତ୍ତରେ ସେ ତାର ମୃତ୍ୟୁ ହବ ତାର ହିସାବ ନାହିଁ। ଇଏ ହଉଛି ଏଇ ଯୋଉ ଭୌତିକ ଜଗତର ଜୀବ, ଏହି ଯୋଉ ଦୁଃଖାଳୟ ସ୍ୱାସ୍ଥ୍ୟମ, ଏଇ ଯୋଉ ଦୁଃଖାଳୟ ଅଛି, ଇଏ ସମ୍ପୂର୍ଣ୍ଣ ରୂପେ ମାନେ ପରିବର୍ତ୍ତନଶୀଳ। ଭଗବାନ ନିଜେ କହିଲେ, ଆମେ ଜାଣିଲେ, ତେବେ ମଧ୍ୟ ଏଇ ଭିତରେ ଆମେ ସୁଖ ଖୋଜୁଛେ, ଏଇ ଭିତରେ ଆମେ ସୁଖ ପାଇଯିବା, ଏଥିରେ ତ ସୁଖ ହିଁ ନାହିଁ, ପାଇବ କୋଉଠୁ? ତ ମଣିଷ ଯେତେବେଳେ ଏହାକୁ ବୁଝିପାରିବ, ସେତେବେଳେ ସିଏ ଭଗବାନଙ୍କର କଥାକୁ ବୁଝିପାରିବ। ଏଇଠି ଆମର ପ୍ରଭୁ ଚୈତନ୍ୟ, ନିତ୍ୟାନନ୍ଦ, ଶ୍ରୀବତ୍ସ ଏବଂ ଅଦ୍ୱୈତ ଗଦାଧର ସମସ୍ତଙ୍କର ଏଇ ଜିନିଷ ଏଠି ମାନେ ଏକାଠି ରହିଛନ୍ତି, ଯାହାକି ଆମର ତୃତୀୟ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ବର୍ଣ୍ଣନା ଉପରେ ୟାକୁ ରଖାହେଇଛି। କଣ ବର୍ଣ୍ଣନା ଥିଲା? କର୍ମଣ୍ୟେବ ହି ସଂସିଦ୍ଧି ମାସ୍ତିତା ଜନକାଦୟ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଏପରିକି ଜନକ ଆଦି ଆଦର୍ଶ ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମେ କର୍ତ୍ତବ୍ୟ କର। ତ ଏ ପ୍ରକାର ନିଜର କର୍ତ୍ତବ୍ୟ କରି ବହୁ ଜଣ ସିଦ୍ଧି ଲାଭ କରିଛନ୍ତି। ତ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ତୁମେ ମଧ୍ୟ ସେହିପରି କର୍ତ୍ତବ୍ୟ ଲାଭ କର, ସିଦ୍ଧି ଲାଭ କର, କର୍ତ୍ତବ୍ୟରୁ ଦୂରେଇବା ପାଇଁ ନୁହଁ, କର୍ତ୍ତବ୍ୟ କରି ଭଗବାନଙ୍କ ପାଖରେ ରହିବା କୁହାହଉଛି। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ତଥା ପରବର୍ତ୍ତୀ ଚିତ୍ର ଅଛି ଏଇ ଆତ୍ମା ବିଷୟରେ। ଆତ୍ମା ଆମର ଶରୀରର ହୃଦୟରେ ଅବସ୍ଥିତ। ଆତ୍ମାର କୌଣସି ପ୍ରକାର ଆଦି ନାହିଁ, ଅନ୍ତ ନାହିଁ। ସେ ଜନ୍ମ ନୁହନ୍ତି, କେବେ ବି ମୃତ୍ୟୁ ବି ବରଣ କରନ୍ତିନି ଏବଂ ଆତ୍ମା ସଦାବେଳେ ଅବିନାଶୀ। ଆମର ଗୋଟିଏ ହୃଦୟରୁ ଆଉ ଗୋଟିଏ ହୃଦୟ, ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ଯେମିତିକି ଆମେ ପୋଷାକ ମଇଳା ହେଲେ ପରିବର୍ତ୍ତନ କରେ, ଆତ୍ମା ମଧ୍ୟ ସେମିତି ଶରୀରର ପରିବର୍ତ୍ତନ କରିଥାଏ। ଶରୀରର ଏଇ ଶିଶୁ ଅବସ୍ଥା ହଉ, କିଶୋର ଅବସ୍ଥା ହଉ, ବୃଦ୍ଧ ଅବସ୍ଥା ହଉ, ମୃତ୍ୟୁ ହଉ, ସେଥିରେ ଆତ୍ମାର କୌଣସି ପରିବର୍ତ୍ତନ ନାହିଁ। ଆତ୍ମା କେଶାଗ୍ରର 10,000 ଭାଗରୁ ଏକ ଭାଗ, ଅତି କ୍ଷୁଦ୍ର ହୋଇଥିବାରୁ ତାକୁ ବାହ୍ୟ ଜଗତର ଏ ଯୋଉ ଇନ୍ଦ୍ରିୟମାନେ ଅଛନ୍ତି ସ୍ପର୍ଶ କରିପାରନ୍ତି ନାହିଁ। ତ ଏଇ ଯୋଉ କ୍ଷୁଦ୍ର ଆତ୍ମା ସିଏ କେବଳ ପରିବର୍ତ୍ତନ ହୋଇ ଚାଲିଥାଏ ଆଗକୁ ଆଗକୁ। ସେଇ ଆତ୍ମା ବିଷୟରେ ଏଠାରେ କୁହାଯାଇଛି। ତାପରେ ଏଇ ଯୋଉ ଅଛି ଶରୀରର ଗୋଟିଏ ରଥ ବୋଲି ବର୍ଣ୍ଣନା କରାହେଇଛି। ଏ ଶରୀର ରଥରେ ଆମର ପାଞ୍ଚଟା ଇନ୍ଦ୍ରିୟ ଅଛନ୍ତି, ଘୋଡ଼ା ସଦୃଶ। ମନ ରୂପୀ ଲଗାମ ତାଙ୍କ ଉପରେ ଅଛି ଏବଂ ବୁଦ୍ଧି ସେ ଲଗାମକୁ ପରିଚାଳନା କରି ଶରୀର ରଥକୁ ଆଗକୁ ନେଉଛନ୍ତି ଏବଂ ଏ ରଥର ବା ଏ ଶରୀରର କର୍ତ୍ତା ଆତ୍ମା ତାକୁ ଦେଖୁଛନ୍ତି। ଯଦି ବୁଦ୍ଧି ଆମର ଯଦି ପ୍ରଖର ଅଛି, ବୁଦ୍ଧି ଯଦି ଆତ୍ମବୁଦ୍ଧି ଅଛି, ଆତ୍ମାର କଥା ଅନୁସାରେ ବୁଦ୍ଧି ଯଦି ଆମର ପ୍ରାପ୍ତ ହେଇଛି, ଆତ୍ମାର ନିର୍ଦ୍ଦେଶ ଅନୁସାରେ ଯଦି ଆମର ବୃଦ୍ଧି ମାନେ ବୁଦ୍ଧି ତେଜିଆନ ହୋଇଛି, ଆତ୍ମା ହେଉଛି ଭଗବାନ, ବୁଦ୍ଧି ହେଉଛି ଆମର ଜ୍ଞାନ। ତ ବୁଦ୍ଧି ଆମର ଯଦି ଭଗବାନଙ୍କର ପ୍ରଦତ୍ତ ଜ୍ଞାନ ଅର୍ଥାତ ଭଗବତ ଗୀତା ଦ୍ୱାରା ଯଦି ପରିଚାଳିତ, ଇଏ ସମ୍ପୂର୍ଣ୍ଣ ରୂପେ ଏ ରଥ ଗୋଲକ ଧାମ ଅଭିମୁଖୀ ହବ ଏବଂ ଗୋଲକ ଧାମରେ ପହଞ୍ଚିବ। ଯଦି ଆତ୍ମାର କଥା, ଭଗବତ ଗୀତାର କଥାକୁ ଯଦି ଆମେ ପଢିବା ନାହିଁ, ଭଗବାନଙ୍କୁ ଭକ୍ତି କରିବା ନାହିଁ, ତେବେ ଆମର ବୁଦ୍ଧି ମନ ବିଚ୍ଛିନ୍ନ ହୋଇଯିବ। ମନ ତାର ମନ ଇଚ୍ଛାରେ ସେ ଘୋଡ଼ାମାନେ ପରିଚାଳିତ ହୋଇ ଆମେ କ'ଣ କରିବା ନା ଇନ୍ଦ୍ରିୟର ଏ ସୁଖରେ ସାରା ଜୀବନ ଦୁଃଖ ପାଇ ଏହି ଯୋଉ ଦୁଃଖ ସୁଖର ଏ ଯୋଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ି ଏଠାରେ ବାରମ୍ବାର ଜନ୍ମ ନେଉଥିବା। ତ ଏଥିରୁ ଆମେ ଉଦ୍ଧାର ହେବା ଦରକାର, ଭଗବାନଙ୍କୁ ଜାଣିବା ଦରକାର। ତାପରେ ଏଇଟା 6 ନମ୍ବର ଅଧ୍ୟାୟରେ ଥିଲା ନା? ହଁ। ତାପରେ ଆସିଲା 7 ନମ୍ବର ଅଧ୍ୟାୟର ଗୋଟେ ଶ୍ଲୋକ ନିଆହେଇଛି, ଯେଉଁଥିରେ ସତ୍ୱ ରଜ ତମ ଏ ତିନି ଗୁଣ ହଉଛି ଭଗବାନଙ୍କର ମାୟା। ଭଗବାନ କଣ କରୁଛନ୍ତି? ଏ ତିନି ଗୁଣକୁ ସୃଷ୍ଟି କରିଛନ୍ତି, କିନ୍ତୁ ଏହା ସହିତ ଭଗବାନ ନାହାନ୍ତି। ଭଗବାନ ନିଜେ କହିଦେଇଛନ୍ତି ଯେ ମୁଁ ଏଇ ତିନି ଗୁଣର ସୃଷ୍ଟି, କିନ୍ତୁ ଏଇ ଗୁଣମାନଙ୍କର ପ୍ରଭାବ ମୋ ଉପରେ ନାହିଁ। ଏଇ ଗୁଣମାନଙ୍କୁ ମୁଁ କଣ କରିଛି? ତିଆରି କରିଛି। ଏଥିରେ ଯେଉଁମାନେ ଜୀବ ଜଗତ ଏଇ ଯୋଉ ମାୟାରେ ପଡ଼ି କଣ୍ଢେଇରେ ନାଚ କଲା ପରି ଏମାନେ ଏ ମାୟା ଜଗତରେ ପଡ଼ନ୍ତି। ଯେଉଁମାନେ ମତେ ଜାଣିପାରନ୍ତି ଯେ ମୁଁ ଏଇ ତିନି ଗୁଣରୁ ଉର୍ଦ୍ଧ୍ୱରେ, ସେମାନେ ଏଇ ତିନି ଗୁଣକୁ ପରିତ୍ୟାଗ କରି ସତ୍ୟ ଶୁଦ୍ଧ ଗୁଣରେ ଆସି ମୋର ଭକ୍ତି କରନ୍ତି, ସେମାନେ ମତେ ପ୍ରାପ୍ତ କରନ୍ତି। ଇଏ ଭଗବାନଙ୍କର ଉକ୍ତିକୁ ନେଇ ଏଇଟା ହଉଛି। ତାପରେ ହଁ, 10 ନମ୍ବର। ଏଥିରେ କଣ ଅଛି? ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମା ମାୟାପହୃତଂ ଜ୍ଞାନ ଆସୁରଂ ଭାବମାଶ୍ରିତା। ଗଣ୍ଡମୂର୍ଖ ଦୁର୍ବୃତ୍ତ ଗଣ ନରାଧମ ମାନେ, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଛି, ସେମାନେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋ ଠାରେ ଆତ୍ମସମର୍ପଣ କରନ୍ତି କିମ୍ବା ଶରଣରେ ଆସନ୍ତି ନାହିଁ। ହେ ଭରତ ଶ୍ରେଷ୍ଠ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି। ସେମାନେ ହେଉଛନ୍ତି ଆର୍ତି, ଧନାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଏହି ଚାରି ପ୍ରକାର ଲୋକ ଭଗବାନଙ୍କୁ ସ୍ମରଣ କରନ୍ତି। ସେମାନେ ହେଉଛନ୍ତି ଆର୍ତି, ଜିଜ୍ଞାସୁ, ଧନାର୍ଥୀ ଏବଂ ଜ୍ଞାନୀ। ତ ଏମାନଙ୍କ ଭିତରେ ଜ୍ଞାନୀ ହେଉଛନ୍ତି ଶ୍ରେଷ୍ଠ, ୟାକୁ ମଧ୍ୟ ଭଗବାନ କହିଛନ୍ତି। ତାପରେ ଅଷ୍ଟମ ଅଧ୍ୟାୟରେ 24 ନମ୍ବରରେ ଧ୍ୟାନ ବିଷୟରେ ଭଗବାନ କହିଛନ୍ତି, ଯାହାକି ଭକ୍ତି ପାଇଁ ସେଟା ଆବଶ୍ୟକ ନାହିଁ। ଯେଉଁମାନେ ଧ୍ୟାନ କରନ୍ତି ସେମାନେ ଭକ୍ତିରେ ବା ଶେଷ ସ୍ତରରେ ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତି। ସେମାନେ ନିଜ ଇଚ୍ଛା ଅନୁସାରେ ମୃତ୍ୟୁବରଣ କରିଥାନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ଜନ୍ମ ନେଇଥାନ୍ତି। ହଁ, ଏଠି କଣ ହେଇଛି? ଅନନ୍ତାଶ୍ଚାସ୍ମି ନାଗାନାଂ ବରୁଣୋ ଦ୍ୱାଦଶାମହಂ ପିତୃଣାମର୍ଯମା ଚାସ୍ମି ଯମଃ ସଂଯମତାମ। ଏଇଠି ଭଗବାନ ତାଙ୍କର ଯୋଉ ବିଭିନ୍ନ ରୂପରେ ଯୋଉ ପରିବ୍ୟାପ୍ତ ହୋଇଛନ୍ତି ତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଦିବ୍ୟ ନାବଗଣଙ୍କ ମଧ୍ୟରେ ମୁଁ ହେଲି ଅନନ୍ତ, ଜଳ ଦେବତା ମାନଙ୍କ ମଧ୍ୟରେ ମୁଁ ହେଲି ବରୁଣ, ପରଲୋକଗତ ପିତୃମାନଙ୍କ ମଧ୍ୟରେ ମୁଁ ହେଲି ଅର୍ଯମ୍ୟା, ନିୟମକୁ କାର୍ଯ୍ୟ କରିବା ଭିତରେ ଶାସନକାରୀ ଦେବତାମାନଙ୍କ ମଧ୍ୟରେ ମୁଁ ହେଲି ମୃତ୍ୟୁ ଦେବତା ଯମ। ଏହିପରି ଭାବରେ ସମ୍ପୂର୍ଣ୍ଣ ରୂପେ ଅର୍ଜୁନଙ୍କୁ କହିଛନ୍ତି ଭଗବାନ ଯେ ମୋର କିଛି ଗୁଣର କିୟତ ଅଂଶ ତୁମକୁ ପ୍ରଦାନ କରୁଛି, ସମ୍ପୂର୍ଣ୍ଣ ନୁହେଁ, କିୟତ ଅଂଶ। ଏହି ପ୍ରକାର ଭଗବାନ ପରିବ୍ୟାପ୍ତ। ତାପରେ ଆସିଲା ଏଇଟା ବି 10 ନମ୍ବର ଅଧ୍ୟାୟର, ହଁ 10 ନମ୍ବର ଅଧ୍ୟାୟର ଏଇଟା କଣ କହିଛନ୍ତି ଭଗବାନ ଯେ ଯୋଉ ଆମେ ଯୋଉ କହୁଛେ ଭଗବାନ କୃଷ୍ଣ ଆଉ ବିଷ୍ଣୁ, ତ ସେଇ ବିଷୟରେ ଏଇଟା ବର୍ଣ୍ଣନା ହେଇଛନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ସର୍ବୋଚ୍ଚ, ଯାହା ପାଖରେ 64 ଗୁଣ ପରିପୂର୍ଣ୍ଣ ଭାବରେ ଥିଲା। ବିଷ୍ଣୁଙ୍କ ପାଖରେ 60 ଗୁଣର ସିଏ ଅଧିକାରୀ, 60 ଗୁଣର ଅଧିକାରୀ ସିଏ କୃଷ୍ଣଙ୍କ ଠାରୁ ମହାବିଷ୍ଣୁ ବା ଯୋଉଟାକି କାରଣୋଦକଶାୟୀ ବିଷ୍ଣୁ ଜନ୍ମ ନିଅନ୍ତି, ଯାହା ଯେଉଁଠୁ ମାନେ ହଜାର ହଜାର ବ୍ରହ୍ମାଣ୍ଡ ତିଆରି ହୁଏ। ସେଇ କାରଣୋଦକଶାୟୀ ବିଷ୍ଣୁ ସମସ୍ତ ବ୍ରହ୍ମାଣ୍ଡର ପରମାତ୍ମା ଏବଂ ପ୍ରତି ବ୍ରହ୍ମାଣ୍ଡ ଯୋଉ ତିଆରି ହୋଇଥାଏ ସେ ଭିତରେ ଗର୍ଭୋଦକଶାୟୀ ବିଷ୍ଣୁ ହେଲେ ପରମାତ୍ମା। ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ମଧ୍ୟ ହଜାର ହଜାର ବ୍ରହ୍ମା ମାନେ ଜୀବ ତିଆରି ହେଇଥାନ୍ତି। ସେ ଜୀବମାନଙ୍କର ହୃଦୟ ଭିତରେ ପରମାତ୍ମା ରୂପେ କ୍ଷୀରୋଦକଶାୟୀ ବିଷ୍ଣୁ ରହିଥାନ୍ତି। ଏହିପରି ପ୍ରକାରେ ବ୍ରହ୍ମାଣ୍ଡ ତିଆରି ହୋଇଥାଏ ଏବଂ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ସେଇ ଜିନିଷ ଏଠି ଭଗବାନ ବର୍ଣ୍ଣନା କରିଛନ୍ତି। ତାପରେ ଏଠି ଭଗବାନ ତାଙ୍କର ବିଶ୍ୱରୂପ ଦର୍ଶନ କରିଛନ୍ତି। ଏଇ ଜାଗାରେ ଯୋଉ ଭୌତିକ ଜଗତକୁ ଗୋଟିଏ ବାସ୍ତବିକ ଓଲଟା ବୃକ୍ଷକୁ ବର୍ଣ୍ଣନା କରାହେଇଛି, ଯାହାକି ମାନେ ଯୋଉ ସତ୍ୱ ରଜ ତମ ଯୋଉ ଏଇ ଯୋଉ ମାୟାତୀତ ତ୍ରିଗୁଣ ଅଛି, ଏ ତ୍ରିଗୁଣ ଦ୍ୱାରା ପରିପୋଷିତ, ଯାହାର ମାନେ ପତ୍ର ଗୁଡ଼ିକ ବେଦ ଜ୍ଞାନ ଥିଲେ ମଧ୍ୟ ସେଥିରେ କଣ ହୋଇଛି ନା ଯୋଉ ଇନ୍ଦ୍ରିୟ ତୃପ୍ତି, କାମ ତୃପ୍ତି ଏସବୁ ଡାଳ ପ୍ରଶାଖା ରୂପେ ରହି ମଣିଷକୁ ଏ ବୃକ୍ଷ ଭିତରେ ବାନ୍ଧି ରଖାଯାଇଛି। ପ୍ରକୃତ ଭକ୍ତ ସେ କଣ କରେ ନା ବିରକ୍ତି ଭାବନା, ବିରକ୍ତ ବୈରାଗ୍ୟ ଭାବନା ଦ୍ୱାରା ଏ ଗଛକୁ ଯଦି ମୂଳରୁ କାଟି ଦେଇପାରିବ, ଯୋଉ ଇଚ୍ଛା ରୂପୀ ଜଳରେ ଏହି ଯୋଉ ଓଲଟା ଗଛ ଅଛି ଆଉ ଦେଖାଯିବ ନାହିଁ। ସିଏ କଣ କରିବ? ସମ୍ପୂର୍ଣ୍ଣ ରୂପେ ତାହାର ଯୋଉ ପ୍ରକୃତ ଗଛ ଯୋଉ ଗୋଲକ ଧାମ, ସେଇ ଗୋଲକ ଧାମକୁ ପ୍ରାପ୍ତ କରିପାରିବ। ଇଏ ହେଉଛି ଭଗବାନଙ୍କର ବେଦ କଥିତ ପୁରୁଷୋତ୍ତମଙ୍କର ଜ୍ଞାନ। ସେଥିପାଇଁ ଏଇ ପୁରୁଷ ଅଧ୍ୟାୟ ପଞ୍ଚଦଶ ଅଧ୍ୟାୟରେ ଏହାକୁ ବର୍ଣ୍ଣନା କରାଯାଇଛି। ଭଗବାନଙ୍କୁ ଯିଏ ପୁରୁଷ ଉତ୍ତମ, ଯିଏ ପୁରୁଷ ମାନେ ଯିଏ ସୃଷ୍ଟି କରିଥାଏ ଏବଂ ଯିଏ ଉତ୍ତମ ପୁରୁଷ ଅର୍ଥାତ୍ ଯିଏ ସମସ୍ତ ସୃଷ୍ଟିର ମୂଳ, ଇଏ ହେଉଛି ବେଦର କଥିତ। ଭଗବାନ ପୁରୁଷୋତ୍ତମ ବୋଲି ବେଦ କଥିତ, ସେଥିପାଇଁ ସେ ପୁରୁଷୋତ୍ତମ ଯୋଗ ବୋଲିକିରି ତାକୁ ନାମ ବି ଦିଆହେଇଛି ଏବଂ ସେଇ ଯୋଗରେ ଏହା ବର୍ଣ୍ଣନା ହେଇଛି। ଏଇଥିରେ ଯିଏ ପ୍ରକୃତ ଜ୍ଞାନୀ ସେ ଜାଣିପାରେ ଯେ ଭଗବାନ ସମସ୍ତଙ୍କ ଠାରେ ବିରାଜମାନ। ତ ଭଗବାନ ସମସ୍ତଙ୍କ ହୃଦୟରେ ବିରାଜିତ ରହିଥାନ୍ତି। କେମିତି ନା ପରମାତ୍ମା ରୂପରେ। ପରମାତ୍ମା ରୂପରେ ପରମାତ୍ମା ହୃଦୟରେ ଥାନ୍ତି, ସମସ୍ତଙ୍କ ପାଖରେ ଭଗବାନ ରହିଥାନ୍ତି। ୟାକୁ ଯିଏ ଜାଣିପାରିବ ସିଏ ଭଗବାନଙ୍କୁ ପାଇପାରିବ। ତାପରେ ଆସିଲା ଏଥିରେ କ'ଣ କରାହେଇଛି ନା ବିଭିନ୍ନ ପ୍ରକାର ଖାଦ୍ୟ କଥା ବର୍ଣ୍ଣନା ହେଇଛି। ସାତ୍ವಿକ ଖାଦ୍ୟ ଆୟୁଷ ବୃଦ୍ଧି କରେ ଏବଂ ବ୍ୟକ୍ତିର ସ୍ଥିତିକୁ ବିଶୁଦ୍ଧ କରେ, ବଳ, ସ୍ୱାସ୍ଥ୍ୟ, ସୁଖ, ସନ୍ତୋଷ ଦିଏ। ଏ ପ୍ରକାର ପୁଷ୍ଟିକର ଖାଦ୍ୟ ସୁମିଷ୍ଟ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ୱାଦକର ଅଟେ। ଏ ହେଲା ସାତ୍ವಿକ ଖାଦ୍ୟ। ଯେଉଁ ଖାଦ୍ୟ ଅତି ତୀକ୍ଷ୍ଣ, ଅତି ଖଟା, ଲୁଣିଆ, ଉତ୍କଟ ରାଗ, ଶୁଷ୍କ ଏବଂ ଅତି ଉଷ୍ଣ, ତାହା ରଜଗୁଣ ବିଶିଷ୍ଟ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ଆଉ ଏ ପ୍ରକାର ଖାଦ୍ୟ ଦୁଃଖ, ଶୋକ ଏବଂ ରୋଗ ପ୍ରଦାନକାରୀ ଅଟେ। ଯେଉଁ ଖାଦ୍ୟ ଭୋଜନର 3 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବାସି ଖାଦ୍ୟ ଯାହା ସ୍ୱାଦହୀନ, ଉଚ୍ଛିଷ୍ଟ, ଦୁର୍ଗନ୍ଧଯୁକ୍ତ, ଅପରିଷ୍କାର, ତାହା ତମ ଗୁଣ ବିଶିଷ୍ଟ ଲୋକଙ୍କର ଖାଦ୍ୟ ହୋଇଥାଏ। ତ ଏ ପ୍ରକାର ଖାଦ୍ୟର ବର୍ଣ୍ଣନା ମଧ୍ୟ ଏଠାରେ କରାହେଇଛି। ଯାହା ହଉ, ଇଏ ମାନେ କିଛି ଅଂଶ ଯାହାକି ଭଗବତ ଗୀତାର ମୁଖ୍ୟ ଅଂଶ କିଛି କିଛି ମୋ ଭାବନାରେ ମୁଁ ଆପଣମାନଙ୍କର ରଖିଲି। ଆପଣମାନେ ଏହାକୁ ଭଲ ଭାବରେ ପାଠ କରିବେ, ଆହୁରି ଆଗକୁ ଗତି କରିବେ। ଏଥିରୁ ଆମେ ଗୋଟେ ସୂଚନା ଦେଉଛୁ ଯେ ଆମର ଯେଉଁ ଆଗାମୀ 25th batch, ଯାହାକି ସିଲଭର ଜୁବଲି ବ୍ୟାଚ୍, ଜୁନ୍ 13 ତାରିଖରୁ ଆରମ୍ଭ ହେବ। ଏଥିରେ ମୋ ତରଫରୁ, ମୋର ବ୍ୟକ୍ତିଗତ ମତ ତରଫରୁ ମୁଁ କହିବି ଯେ ଆପଣମାନେ ପୁନର୍ବାର ଆଉଥରେ ଲେଭେଲ 1 କରନ୍ତୁ, କାହିଁକିନା ଲେଭେଲ 1 ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆପଣମାନେ ଭଗବତ ଗୀତାର ଗୋଟେ ପରିଦର୍ଶନ ବହୁତ କମ୍ ଦିନ ଭିତରେ, କମ୍ ସମୟ ଭିତରେ ଅଧିକ ପରିଦର୍ଶନ କରିପାରିବେ। ଅନ୍ୟ ଗୁଡ଼ିକ ଦ୍ୱିତୀୟ ଅଧ୍ୟାୟରେ, ଦ୍ୱିତୀୟ ଲେଭେଲରେ, ଲେଭେଲ 2ରେ, ସେଥିରେ ଆପଣ ସମ୍ପୂର୍ଣ୍ଣ ଭଗବତ ଗୀତା ପଢ଼ିବେ, କିନ୍ତୁ ସପ୍ତାହକୁ 2 ଦିନ। ଏଇଥିରେ କ'ଣ ହେଉଛି ନା ଯେଉଁ 18 ଦିନ 20 ଦିନ କାଳ ପ୍ରତିଦିନ 1 ଘଣ୍ଟା ବସି ଭଗବତ ଗୀତା ଶୁଣିବା ନିଶ୍ଚିତ ରୂପେ କଷ୍ଟକର ଏବଂ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ସମୟ ବା ସମସ୍ତେ ଯୋଉ ବ୍ୟସ୍ତ ରହନ୍ତି, ସେ ଭିତରେ ସମୟ ଦେବା ନିଶ୍ଚିତ ରୂପେ କଷ୍ଟକର। ଇଏ ମୁଁ ବି ଅନୁଭବ। କିନ୍ତୁ ସେ ଭିତରେ ଆମେ ଯାହା ବି ହଉ, ଯେମିତି ହଉ, ଦୃଢ଼ ସଂକଳ୍ପିତ ହେଇ ଯଦି ଏହି ଯୋଉ ଭଗବତ ଗୀତା ଶୁଣିବାର ଯଦି ତପସ୍ୟାକୁ ଜାରି ରଖିବା, ତେବେ ଇଏ ଆମକୁ ବହୁତ ମାନେ ଆଗକୁ ଗୋଟେ ଯୋଉ ଭକ୍ତିର ଯୋଉ ଗୃହ ତିଆରି କରିବାରେ ଇଏ ଗୋଟେ ଭଲ ବେସ୍ ବା ପୁନାଦି ବା ପିଲର ତିଆରି କରିପାରିବ। ସେଥିପାଇଁ ଆପଣମାନେ ପୁନର୍ବାର ମଧ୍ୟ ପ୍ରଥମ ଏଇ ଫାଷ୍ଟ ଲେଭେଲରେ ଜଏନ୍ କରିପାରିବେ। ସେମ୍ ଯେମିତି ଆପଣମାନେ ଆଗରୁ ଜଏନ୍ କରିଥିଲେ, https://t.ly; and GITA Gita, ସେଇଠିକି ଯିବେ। ଆପଣ ନିଜର ନାମ, ଇମେଲ, ଫୋନ ନମ୍ବର ଆଡ୍ କଲା ପରେ ସେ ଓଡ଼ିଆ କ୍ଲିକ୍ କରିବେ। ତାପରେ ନିଜର ସମୟ 9 PM ଦେବେ, ବାସ୍ ସରିଲା, ଆପଣଙ୍କର ଜଏନିଂ ହେଇଗଲା, ହ୍ୱାଟ୍ସଆପ୍ ଗ୍ରୁପରେ ଆସିଗଲା। ଇଏ ହେଲା ଆପଣଙ୍କ ପାଇଁ ଗୋଟିଏ କାମ। ଆପଣ ଅନ୍ୟମାନଙ୍କୁ ଏଥିରେ ଯୋଡ଼ିବା ବି ଭଗବାନ କାଲି ଆପଣଙ୍କୁ କହିଛନ୍ତି। ଯିଏ ଏହି ଭଗବତ ଗୀତାରେ ଅନ୍ୟକୁ ଶୁଣେଇବାରେ ମଧ୍ୟ ସାହାଯ୍ୟ କରେ, ଯିଏ ଶୁଣେ, ଯିଏ କହେ, ଏ ସମସ୍ତଙ୍କର ପୁଣ୍ୟ ଅଛି। ସେଥିରେ ଆପଣ ଅନ୍ୟକୁ ତ ଆମେ ସଂକଳ୍ପ ନେବା ଯେ କମ୍ ସେ କମ୍ ମୁଁ ଏଇଥର ତିନି ଜଣଙ୍କୁ ଏ ଭଗବତ ଗୀତା କ୍ଲାସରେ ଯୋଡ଼ିବି। ତ ଅତି ସହଜରେ ଆମେ ତିନି ଜଣଙ୍କୁ ଯୋଡ଼ି ପାରିବା। ତିନି ଜଣ ଆମର ପରିବାରର ହେଇପାରନ୍ତି, ଆମର ବନ୍ଧୁ ବି ହେଇପାରନ୍ତି, ଆମର ଚିହ୍ନା ବି ହେଇପାରନ୍ତି। ଯଦି ଏବେ ଯୋଉ ଅଛନ୍ତି ଆମେ 50-60, ଆମେ ଯଦି ତିନି ତିନି ଜଣଙ୍କୁ ଯୋଡ଼ିବା, ଇଏ ବହୁତ ବଡ଼ ଗୋଟିଏ ମାନେ ଗୋଲକ ଧାମର ବଟବୃକ୍ଷ ରୂପେ ଛିଡ଼ା ହୋଇପାରିବ। ଯାହାଫଳରେ କି ଆମର ପରିବେଶ ଦେଖନ୍ତୁ, ଆପଣ 100 ଟଙ୍କା ଧରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, କିନ୍ତୁ ଖାଇବେ କେମିତି? ଆପଣ ତ କେବଳ ହୋଟେଲ ହିଁ ଦେଖୁଛନ୍ତି, ଘରେ ତ ଆପଣଙ୍କ ପାଖରେ ଶୁଦ୍ଧ ଖାଦ୍ୟ ସେମାନେ ବି ଭକ୍ତି ନୁହନ୍ତି। ତ ଯଦି ସମସ୍ତେ ଯଦି ଭକ୍ତ ହୋଇଯିବେ, ଆପଣ ଆପଣଙ୍କର ଭକ୍ତି କରିବା ପାଇଁ ଶୁଦ୍ଧ ହବ ଏବଂ ଆଗକୁ ବଢିବ। ଆଗରୁ ଏବେ କୁହାହଉଛି ସବୁ ଭେଜାଲ ଘିଅ ମିଳୁଛି, ଏସବୁ ମିଳୁଛି। ତ ଏସବୁ ଜିନିଷ ହେଲା କେମିତି? ଭକ୍ତି ଅଭାବରୁ। ଭକ୍ତି ସତ୍ୟଯୁଗରେ ଯେତିକି ଥିଲା, ବର୍ତ୍ତମାନ ତାର 1000 ଭାଗରୁ କମ ଭାଗ। ସେଥିପାଇଁ ଭକ୍ତିର ଅଭାବରୁ ଶୁଦ୍ଧତାର ବି ଅଭାବ ହେଉଛି। ତ ଶୁଦ୍ଧତା ଆସିବା ପାଇଁ ହେଲେ ଭକ୍ତିକୁ ଆମେ ବଢେଇବା। ଯଦି ଭକ୍ତିକୁ ଯଦି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା, ମାନେ ଧୀରେ ଧୀରେ ଅଳ୍ପ ସମୟ ଅଳ୍ପ ଅଳ୍ପ ମାତ୍ରାରେ ସିଏ କଣ କରେ ନା ନିଶ୍ଚିତ ରୂପେ ଏକ ସୁସମାଜ, ସୁସଂଗଠିତ ସମାଜ ତିଆରି କରିପାରିବ। ଯୋଉ ସନାତନ ଧର୍ମର ଭଗବାନଙ୍କର ଯୋଉ ବାଣୀ ଅଛି, ସେ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଆମେ ତାର ମାଧ୍ୟମ ହବା, ଏ ଆମର ଅନୁରୋଧ ଏବଂ ଭଗବାନଙ୍କର ବଚନ ମଧ୍ୟ ଭଗବତ ଗୀତାରେ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଯଦି ଆପଣ କିଏ ଲେଭେଲ 2ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଲେଭେଲ 2ର ଲିଙ୍କ ଆକୁ ଲେଖି ରଖନ୍ତୁ। ଏଇ ଲିଙ୍କ ଦ୍ୱାରା ମଧ୍ୟ ଆପଣ ଲେଭେଲ 2ରେ ଜଏନ୍ କରିପାରିବେ। ହେଲା, ଲେଭେଲ 2 ଦୁଇ ପ୍ରକାର ଅଛି। ଗୋଟେ ଲେଭେଲରେ ଆପଣ ଏକ୍ଜାମ ଦେଇ ଲେଭେଲ 3କୁ ଉନ୍ନୀତ ହେବେ, ଆଉ ଗୋଟେ ଲେଭେଲରେ ଆପଣ ସାଧକ ପାଠ୍ୟକ୍ରମରେ ରହି କେବଳ ଲେଭେଲ 2 ହିଁ ବୁଝୁଥିବେ ଏବଂ ଆମର ଯେଉଁ ବୈଷ୍ଣବ ଗୀତ ଆଚାର ପଦ୍ଧତି ମଧ୍ୟ ଆମର ତା ସହିତ ଆପଣଙ୍କୁ ପ୍ରଦାନ କରାଯିବ, ଯାହାକି ବର୍ତ୍ତମାନ ଆମର ଓଡ଼ିଆରେ ଆରମ୍ଭ ହୋଇନାହିଁ। ସେଥିପାଇଁ ଲେଭେଲ 2ରେ କେବଳ ଯେଉଁ ଏକ୍ଜାମ ଲାଇନ୍ ଅଛି ସେ ଭିତରେ ଆପଣ ଜଏନ୍ କରିବେ। ଲେଭେଲ 3ରେ ଆପଣ ଜଏନ୍ କରିବାକୁ ହେଲେ ଆପଣ କମ୍ପ୍ୟୁଟର ଅପରେସନ୍, ସ୍ଲାଇଡ୍ସ ତିଆରି ଏସବୁ ଜିନିଷ ଆପଣଙ୍କୁ ଭଲ ଭାବରେ ଜାଣିଥିବାର ଅଛି। ଯଦି ଜାଣିନାହାନ୍ତି ତ ବେଟର ହବ ଆପଣ ପ୍ରଥମ ଲେଭେଲରେ ଆଉ ଥରେ ଜଏନ୍ କରନ୍ତୁ। ଏଇଠି ତିଲକ ଲଗାଇବାର ପଦ୍ଧତି କୁହାଯାଇଛି। ସମସ୍ତେ ଆମେ ତିଲକ ଯଦି ଲଗାଇବା, ଇଏ ହାସ୍ୟାସ୍ପଦ କଥା ନୁହେଁ। ତିଲକ ଲଗାଇବା ନିଶ୍ଚିତ ରୂପେ ବହୁତ ବଡ଼, ମାନେ ତାକୁ ବେଦରେ ବର୍ଣ୍ଣନା କରାଯାଇଛି। ତିଲକ ଯଦି ଯିଏ ଲଗାଇଥାଏ ଯମ ଦୃଷ୍ଟି ଦେବ ନାହିଁ। ସେଥିପାଇଁ ଯମର ଦୃଷ୍ଟି ନ ପଡ଼ିବା ପାଇଁ ହେଲେ ଆମେ ତିଲକ ଲଗା। ଲଲାଟେ କେଶବଂ ଧ୍ୟାୟୀ, ଲଲାଟରେ ଯେତେବେଳେ କି ଆମେ ତିଲକ ଲଗାଇବା କେଶବ ବୋଲି ସ୍ମରଣ କରିବା। ହେଲା, ନାରାୟଣ ମଧୋଦରେ ପେଟରେ ଯୋଉ ନାଭି ପାଖରେ ଯୋଉଟା ଲାଗିଛି ସେଠି ନାରାୟଣ। ବକ୍ଷସ୍ଥଳେ ଯୋଉ ନାଭି ଉପରେ ଯୋଉ ବକ୍ଷସ୍ଥଳ ସୂର୍ଯ୍ୟଚକ୍ର ଅଛି ସେଇ ସ୍ଥଳରେ ମାଧବ, ମାଧବ ବକ୍ଷସ୍ଥଳେ ମାଧବଂ। ଗୋବିନ୍ଦ କଣ୍ଠକୁ ଉପକେ, କଣ୍ଠରେ ଯୋଉଟା ଆମର ଲଗେଇବା ସେଇଠି ଏ ଯୋଉ କଣ୍ଠରେ ଏଇଟା କଣ କରିବା ଗୋବିନ୍ଦ। ବିଷ୍ଣୁଞ୍ଚ ଦକ୍ଷିଣେ କୁକ୍ଷୌ, ପେଟର ଦକ୍ଷିଣ ଭାଗରେ ବିଷ୍ଣୁ ହେଲା। ବାହୁ ଚ ମଧୁସୂଦନମ, ବାହୁ, ବାହୁ ମାନେ ଏ ଯୋଉ ହସ୍ତର ଉପରି ଭାଗ, ବାହୁରେ ମଧୁସୂଦନମ। ତ୍ରିବିକ୍ରମ ସ୍କନ୍ଦରେ, ତାରେ ତା ଉପରକୁ ସେଠି ତ୍ରିବିକ୍ରମ। ବାମନଂ ବାମ ପାର୍ଶ୍ୱକେ, ଅର୍ଥାତ୍ ଯୋଉ ପେଟର ବାମ ପାର୍ଶ୍ୱରେ ବାମନଂ। ଶ୍ରୀଧରଂ ବାମ ବାହୁ, ବାମ ବାହୁରେ ଶ୍ରୀଧର ନାମରେ। ହୃଷିକେଶಂ ବାମ ସ୍କନ୍ଦରେ। ପୁଷ୍ପେତୁ ପଦ୍ମନାଭ ଚ, ପୃଷ୍ଠରେ ପଛ ଭାଗରେ, ପଛ ଭାଗରେ ମାନେ ଆମର ଯୋଉ ଉପରି ଭାଗ ମାନେ ବେକ ତଳକୁ। ଏବଂ କଟ୍ୟାଂ ଦାମୋଦରଂ ନ୍ୟସେତ୍, କଟିରେ ମାନେ ଯୋଉ ତଳ ପାଖରେ ପଛରେ କଟି ପାଖରେ ଏଇଠି ଦାମୋଦରଂ ନ୍ୟସେତ୍। ତତ୍ ପ୍ରକ୍ଷାଳନଂ, ତାପରେ ଯାହା ରହିଲା ସେଥିରେ ହସ୍ତ ଧୌତ କରି ବାସୁଦେବାୟ ଚ ମୂର୍ଧନି, ହସ୍ତରେ ତାକୁ ପ୍ରକ୍ଷାଳନ କରି ବାସୁଦେବଙ୍କୁ ସ୍ମରଣ କରିବା। ଏ ପ୍ରକାର ଭାବରେ ଆମେ ତିଲୋକ ଗ୍ରହଣ କରିବା। ଭଗବାନ ଦଶମ ଶ୍ଲୋକରେ କହିଛନ୍ତି ଯଜ୍ଞାନାଂ ଜପଯଜ୍ଞସୀ, ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ। ସମସ୍ତ କର୍ମକୁ ତ୍ୟାଗ କରିପାରିବ କିନ୍ତୁ ଯଜ୍ଞକୁ ତ୍ୟାଗ କରିବ ନାହିଁ। ତ କଣ ଯଜ୍ଞ କରିବା ଦରକାର? ଜପ ଯଜ୍ଞ। ଜପ କଣ ବୋଲି କରିବା ଦରକାର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ଏହି ପବିତ୍ର ନାମକୁ ଜପ କରିବା, ଏହା ହିଁ ସର୍ବବୃହତ ଯଜ୍ଞ। ଆଉ ଏ ଯଜ୍ଞର ମହିମା ଆପଣମାନେ ଆରମ୍ଭ ଯଦି କରିଛନ୍ତି କରିଥାନ୍ତୁ ଏବଂ ପ୍ରଥମ ଲେବରରେ ପୁନର୍ବାର ଜନ୍ମ କରନ୍ତୁ। ଗୀତା ମାହାତ୍ମ୍ୟ ପୁନର୍ବାର ଆଉଥରେ ହବ, ସେହି ଦିନ ଏହି ଯଜ୍ଞର ମହିମା ମତେ କହିବେ। କିନ୍ତୁ ଶୁଦ୍ଧ ଭାବରେ ଭଗବାନଙ୍କୁ ଧ୍ୟାନ ରଖି ଗୋଟିଏ ମାଳା, ଅନନ୍ୟ ଗୋଟିଏ ମାଳା, ଯଦି 16 ମାଳା କରିପାରିଲେ ତ ବହୁତ ବଢିଆ। ଅନନ୍ୟ ଗୋଟିଏ ମାଳା ବି ଯଦି ଜପ କରିବେ ବହୁତ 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 ଆପଣ ଲାଭବାନ ପାଇବେ, ଯାହାକି ଆପଣ ଏବେ ଜାଣିପାରିବେ ନାହିଁ। ହେଲା, ମୁଁ ଯେମିତି କହିଲି ଭଗବାନଙ୍କ ସୂର୍ଯ୍ୟ କିରଣ ପରିସ୍ରା ଉପରେ ଜଳ ଉପରେ ପଡ଼ିଲେ ମଧ୍ୟ ସେ କେତେବେଳେ ଯାଏ କିଏ ଜାଣିପାରେ ନାହିଁ, କିନ୍ତୁ ସିଏ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହୋଇଯାଇଥାଏ। ହେଲା, ତ ଏହି ପ୍ରକାର ଭାବରେ ଆଜିର ଏହି ଗୀତା ମାହାତ୍ମ୍ୟ ସହିତ ଏହି 18 ଦିନ କାର୍ଯ୍ୟକ୍ରମ ଆପଣମାନ ଭକ୍ତଗଣଙ୍କୁ ମୁଁ ନମସ୍କାର ଏବଂ ପ୍ରଣାମ ପୂର୍ବକ ସମସ୍ତ ଭକ୍ତମାନଙ୍କୁ ଦଣ୍ଡାୟମାନ ପ୍ରଣାମ ପୂର୍ବକ ଏହି କାର୍ଯ୍ୟକ୍ରମକୁ ମୁଁ ଏଠି ସମାପନ କରୁଛି। ଯଦି ଏ ଭିତରେ କାହାର କିଛି କହିବାର ଅଛି, ଯାହାକି ଆପଣଙ୍କର କଥାକୁ ରେକର୍ଡିଂ ହେବ ଏବଂ ସେ ରେକର୍ଡିଂକୁ ଆମେ ଆବଶ୍ୟକ ସ୍ଥଳେ ଆଡ଼ଭର୍ଟାଇଜମେଣ୍ଟ ରୂପେ ମଧ୍ୟ ବ୍ୟବହାର କରିପାରିବୁ, ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି। ତ ସେଇ ହିସାବରେ ଆପଣଙ୍କର ଯେଉଁ ଅନୁଭୂତି ଯଦି କିଛି କହିବେ ତେବେ ଉଚିତ ହେବ। ହରେ କୃଷ୍ଣ। ପ୍ରିୟଦର୍ଶିନୀ ମାତାଜୀ। ହରେ କୃଷ୍ଣ। ପ୍ରିୟଦର୍ଶିନୀ ମାତାଜୀ କୁହନ୍ତୁ, କଣ ଆପଣ କହିବେ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୁଁ କହିଲି ପ୍ରଭୁଜୀ, ଏ ଯୋଉ ତିନି ଜଣଙ୍କୁ ଯୋଉ ଇନକ୍ଲୁଡ କରିବା ପାଇଁ କହିଲେ, ଆମେ କେମିତି ଇନକ୍ଲୁଡ କରିବା ଏଇ?
ଦେଖନ୍ତୁ, ତିନି ଜଣ ଆପଣଙ୍କ ଭିତରେ ଆପଣଙ୍କର ସାଙ୍ଗ ହେଇପାରନ୍ତି, ଆପଣଙ୍କ ପରିବାରର କେହି ହେଇପାରନ୍ତି, ଆପଣଙ୍କର ପରିଚିତ ବି କେହି ଥାନ୍ତି, ବନ୍ଧୁ ବି କେହି ଥାନ୍ତି।
ଆଜ୍ଞା।
ଆମେ ସମସ୍ତଙ୍କୁ କହିବା ଯେ ଏଇ ଯୋଉ ଭଗବତ ଗୀତାର କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହୁଅନ୍ତୁ। ଆମେ ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ମୁଁ ଗ୍ରୁପରେ ବି ସେୟାର କରିଦେବି, ତାକୁ ଆମେ ଅନ୍ୟମାନ ହ୍ୱାଟ୍ସଆପରେ ଆମର ବହୁତ ବନ୍ଧୁ ଅଛନ୍ତି, ଫେସବୁକରେ ଆମର ବହୁତ ବନ୍ଧୁ ଅଛନ୍ତି, ସମସ୍ତଙ୍କ ପାଖକୁ ଦେଇପାରିଲେ, ମୁଁ ତ ମିନିମମ୍ 3 କହିଛି, ଜଣେ ଯଦି ଚାହିଁବ 30 ଅତି କମରେ କରିପାରିବେ। ତ ସମସ୍ତଙ୍କୁ ଆମେ ଯୋଡ଼ିବା।
ଯେ ଆପଣଙ୍କ ଏଇ ଲିଙ୍କ ଟା ତ ଯାଉନି ନା, ସେଣ୍ଡ କଲା ବେଳକୁ ଅନ୍ୟ ମୋବାଇଲ କି ଯାଉନି।
କାହିଁକି ଯିବନି?
ମୁଁ କାଲି ସେଣ୍ଡ କରୁଥିଲି ଜଣଙ୍କ ପାଖକୁ, କିନ୍ତୁ ଗଲାନି। ଖାଲି
ଦେଖନ୍ତୁ, କପି ପେଷ୍ଟ କରିଦେବେ ଯଦି ଫରୱାର୍ଡ ଯଦି ନ କରିପାରୁ। ନାଇଁ, ଆପଣ କଣ ହେଇଛି, ଲିଙ୍କଟା ଫଟୋ ସହିତ ଆସୁଛି, ଫରୱାର୍ଡ କଲେ ଫଟୋଟା ପଳେଇବ ଆଉ ଲେଖାଟା ଯିବନି, ଆପଣ ସେମିତି ହଉଥିବ। ହଁ, ତ ସେଇଟା କଣ ହେଇଛି, ଆପଣ ଯୋଉ ଲେଖା ଅଛି ସେ ଲେଖା ଉପରେ ଯଦି ଟଚ୍ କରିବେ କପି ବୋଲି ଆସିବ, କପି କରିଦେବେ, ପେଷ୍ଟ କରିଦେବେ।
ଆଜ୍ଞା।
ପ୍ରଭୁଜୀ, ପ୍ରଭୁଜୀ ହରେ କୃଷ୍ଣ, ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ସେଟା ସେୟାରିଂ କଲେ ପ୍ରଭୁ ଏକା ସାଙ୍ଗରେ ପଳେଇବ, ଫଟୋ ବି ପଳେଇଯିବ ଆଉ ଲେଖା ବି ପଳେଇବ।
ନାଇଁ ପ୍ରଭୁଜୀ, ସେ କଣ ହଉଛି, ମାନେ ତାକୁ ଫରୱାର୍ଡ କରିକିରି ତଳେ ଯୋଉ ଗୋଟେ ଏରୋ ଆସିବ ସେଇ ଭିତରେ କଲେ ପୁରାଟା ଯିବ, କିନ୍ତୁ ପ୍ରାୟତଃ ସମସ୍ତେ ସେଟା କରିପାରନ୍ତିନି, ତ ଖାଲି ସେଟାକୁ ହୁଁ
ଆଜ୍ଞା। ନାଇଁ, ରାଇଟ ସାଇଡ ଆମେ ସେଟାକୁ ପ୍ରଥମେ ଟଚ୍ କରିବା, ସେଟା ବ୍ଲକ୍ ହେଇଯିବ।
ହୁଁ ହୁଁ
ବ୍ଲକ୍ ହେଇଗଲା ପରେ ଉପରେ ଗୋଟେ ସେ ଯୋଉ ଅଛି, ସେଟାକୁ ଆପଣ ସେୟାରିଂ କରିବେ, ସେଟାକୁ ଟଚ୍ କଲେ ସେଥିରେ ଆସିବ କପି ସେୟାରିଂ ଆସିବ।
ଆଚ୍ଛା, ହଁ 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 ହଁ, ସେୟାରିଂ କଲେ ପଳେଇଯିବ, ସେୟାରିଂ କରିଦେଲେ ପଳେଇଯିବ।
ସେୟାରିଂ କଲେ ଆପଣଙ୍କର ସବୁ ଗୁଡାକ ପଳେଇବ। ହଁ।
ଠିକ ଅଛି, ଆପଣ ସେମିତି ସେୟାରିଂ କରନ୍ତୁ, ନହେଲେ କପି ପେଷ୍ଟ କରିକିରି ପଠେଇ ଦିଅନ୍ତୁ, ହେଲା। ଯେମିତି ବି କରୁଛନ୍ତି କରନ୍ତୁ, କେବଳ ସେ ଲିଙ୍କଟା ପଳେଇଯିବ, ସେମାନଙ୍କୁ ଯୋଡ଼ି ପାରିବା।
ଆଜ୍ଞା। ଆଜ୍ଞା ପ୍ରଭୁଜୀ,
ହରେ କୃଷ୍ଣ। ହୁଁ
ଯୋଉ ଗୁରୁଙ୍କ କଥା କହିଥିଲେ ଗତକାଲି, କାଲି ତ ମୋର ଲିଙ୍କ କଟିଗଲା, ନେଟ୍ ପାଇଲାନି।
ହୁଁ ହୁଁ
ସେ ଯୋଉ ଗୁରୁ ଆମର ପାଞ୍ଚଟି ଗୁରୁ ଅଛନ୍ତି, ସେ ପାଞ୍ଚଟି ଗୁରୁ ମଧ୍ୟରୁ କର୍ଣ୍ଣ ଗୁରୁ ଆଉ ଦୀକ୍ଷା ଗୁରୁ ଭିତରେ ପ୍ରଭେଦ ଟା ମୁଁ ଟିକେ ଜାଣିବାକୁ ଚାହୁଁଛି।
ହୁଁ ହୁଁ। ଦେଖନ୍ତୁ, ଦୀକ୍ଷା ଗୁରୁ କର୍ଣ୍ଣ ଗୁରୁ ମାନେ ଯୋଉମାନେ କି ମାନେ କର୍ଣ୍ଣପାତ, ମାନେ ଯୋଉ ମନ୍ତ୍ର କର୍ଣ୍ଣପାତ କରି ଦେଇଥାନ୍ତି, ଆଉ ଯୋଉମାନେ ଦୀକ୍ଷା ଦେଇଥାନ୍ତି। ଆପଣ ଆଉ ଟିକେ ଆଗକୁ ବଢିଲେ, ମାନେ ଯେତେବେଳେ କି ଗୁରୁ ସ୍ଥିତି ଆସିବ, ଆପଣ ସେ ଜିନିଷଟା ଜାଣିପାରିବେ। ଆପଣ ଜପକୁ 16 ମାଳା କରନ୍ତୁ, 16 ମାଳା କରନ୍ତୁ, ୟାର ଉତ୍ତର ଅଟୋମେଟିକ ପାଇଯିବେ। ପ୍ରକୃତରେ ଗୁରୁଙ୍କର ବିଷୟରେ ଏତେ ବର୍ଣ୍ଣନା ସଭା ମଧ୍ୟରେ ଠିକ ନୁହଁ। ଆପଣ ପ୍ରଥମ କଥା ହେଲା 16 ମାଳା ଜପ କରନ୍ତୁ। 16 ମାଳା ଜପ କରିବାଟା ଆପଣଙ୍କୁ ଗୁରୁ ଧ୍ୟାୟୀ କରିବ।
16 ମାଳା ଆଜ୍ଞା କଣ ବୁଝିପାରୁନି।
16 ମାଳା ମାନେ ଗୋଟେ ମାଳା ହଉଛି 108। ଆପଣ 16 ଥର ଜପ କରିବେ, ତାହା ପ୍ରାୟତଃ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଆପଣଙ୍କର ଅନୁସାରେ ଲାଗିବ।
ଆଜ୍ଞା।
ସେତିକି ସମୟ ଆପଣ ଭଗବାନଙ୍କୁ ଦିଅନ୍ତୁ, ହେଲା। ତାପରେ ପରେ ପରେ ଆପଣ ଏକାଦଶୀ ବ୍ରତ ପାଳନ କରନ୍ତୁ। ଏକାଦଶୀ ଦିନ 64 ମାଳା କରନ୍ତୁ। ଏତିକି କରନ୍ତୁ, ଆପଣ ଏହାର ଉତ୍ତର ଅଟୋମେଟିକ ପାଇଯିବେ, ଅଟୋମେଟିକ ପାଇଯିବେ। ଆପଣ ଏତିକି କରିବା ପାଇଁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ଏକାଦଶୀ ଦିନ 16 ଚଉ 64 ମାନେ ଚାରିଥର।
ହଁ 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 ହଁ।
ଆଜ୍ଞା।
ଏଇଟା ହଉଛି ଦୀକ୍ଷା ନେବାର ପ୍ରଥମ ସୋପାନ।
ଆଜ୍ଞା।
ପ୍ରଥମ ସୋପାନ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ। ଅଞ୍ଜନ ପ୍ରଭୁଜୀ।
ପ୍ରଭୁଜୀ, ଜଣେ ପଚାରୁଛନ୍ତି ସାର୍ଟିଫିକେଟ କେମିତି ଡାଉନଲୋଡ କରିବେ?
ହଁ, ସାର୍ଟିଫିକେଟ ଆପଣ ଯୋଉମାନେ 18ଟା ଏକ ଶ୍ଲୋକର କୁଇଜ କରିଦେଲେ, କୁଇଜ କରିଦେଲା ପରେ ସରିଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଡାଉନଲୋଡ ସାର୍ଟିଫିକେଟ ବୋଲି ଆସିବ। ଆଉ ତାକୁ ଯଦି କ୍ଲିକ୍ କରିବା, ଆମର ସାର୍ଟିଫିକେଟ PDFରେ ଡାଉନଲୋଡ ହେଇଯିବ। ଟିକେ ଅପେକ୍ଷା କରିବା, ଟିକେ ମାନେ ଟ୍ରାନ୍ସମିଶନ ଟାଇମ ଲାଗିପାରେ, ଆଉ ନେଟୱାର୍କ ଟିକେ ସ୍ଥିର ଥିବା ଦରକାର, ଆସିଯିବ। ଆଉ ଏଇଟା ଆମର କ୍ଲୋଜ ହେଇଯିବ 2 ତାରିଖରେ, କିନ୍ତୁ 2 ତାରିଖ ଯାଏଁ ଅପେକ୍ଷା କରନ୍ତୁନି, 31 ତାରିଖ ଭିତରେ କାମ ସାରି ଦିଅନ୍ତୁ ସମସ୍ତେ। ହରେ କୃଷ୍ଣ ଅଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ ମନୋରଞ୍ଜନ ପ୍ରଭୁଜୀ। ହଁ, କୁହନ୍ତୁ ଅଞ୍ଜନ।
ହରେ କୃଷ୍ଣ ପ୍ରଭୁଜୀ, ଆକ୍ଚୁଆଲି ମୁଁ ସେଇ ସାର୍ଟିଫିକେଟ ପାଇଁ ହିଁ ପଚାରୁଥିଲି।
ହଁ,
ଯାହା ହଉ ପ୍ରଶ୍ନର ଉତ୍ତରଟା ମିଳିଗଲା, ସେଇଥିପାଇଁ ପଚାରୁଥିଲି।
ଠିକ ଅଛି।
ଓକେ।
ହରେ କୃଷ୍ଣ।
ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। କୁହନ୍ତୁ।
ପ୍ରଭୁଜୀ ପ୍ରଣାମ।
ହଁ, ହରେ କୃଷ୍ଣ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ମୁଁ ସାର୍ଟିଫିକେଟ ଅଲରେଡି ଡାଉନଲୋଡ କରିଦେଇଛି।
ହଁ ହଁ।
କିନ୍ତୁ ସେକେଣ୍ଡ ଲେବୁଲ ପାଇଁ କେମିତି କଣ ଇଏରେ ଜଏନ କରିହବ?
ସେକେଣ୍ଡ ଲେଭେଲ ପାଇଁ ଏଇଟା ଦେଖନ୍ତୁ, ମୁଁ ଗୋଟେ ଲିଙ୍କ ଦେଇଛି, ଏଇଟା ମୁଁ ପଠେଇବି। ତେବେ ବି ଆପଣ ଯଦି ଏ ଲିଙ୍କଟାକୁ ଟାଇପ୍ କରିଦେବେ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜରରେ, ତ ଆପଣଙ୍କର ସେକେଣ୍ଡ ଲେଭେଲ ଜଏନ୍ କରିଯିବେ, କିଛି ଅସୁବିଧା ନାହିଁ।
https://t.ly/Gita ଲେଖୁଥିଲେ, ଗୀତା ଜାଗାରେ level 2-May-2022 ଏତିକି ଲେଖିଦେଲେ ଆପଣ ସେକେଣ୍ଡ ଲେଭେଲ ପାଖକୁ ପଳେଇଯିବେ।
ଦୟାକରି ଟିକେ ଲିଙ୍କଟା ଗ୍ରୁପରେ ପଠେଇବେ।
ହଁ, ଗ୍ରୁପଟା ପଠେଇଦେବି, ନହେଲେ ଏଇଟା ବି ଆପଣ ଫଟୋ ନେଇକିରି ସ୍କ୍ରିନସଟ୍ ନେଇକିରି ୟୁଜ୍ ବି କରିପାରିବେ। ଠିକ ଅଛି।
ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ। ପ୍ରିୟଦର୍ଶିନୀ ମାତାଜୀ, ଆଉ କିଛି କହିବାର ଅଛି?
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଲେଭେଲ 1 ମୁଁ ଆଉ ଥରେ କ୍ଲାସ କରିବା ପାଇଁ ଚାହୁଁଛି। ଯୋଉ ଜୁନ 13ରେ ଆପଣଙ୍କର ଆଉ ଗୋଟେ କ୍ଲାସ ଆରମ୍ଭ ହବ, 25 ନମ୍ବର ବ୍ୟାଚ୍।
ବହୁତ ବଢିଆ। ହଁ, ବହୁତ ବଢିଆ।
ମତେ ଲିଙ୍କ ଆସିଯିବ, ମୁଁ ଅଟୋମେଟିକ ଜଏନ କରିବି।
ହଁ, ଲିଙ୍କ ଆସିବ, ଲିଙ୍କ ଆସିବ।
ଆଜ୍ଞା। ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ଜଏନ୍ ତ କରିପାରିବେ ପ୍ରଭୁଜୀ, କିନ୍ତୁ ପୁଣି ରେଜିଷ୍ଟ୍ରେସନ ହବନି ଏଗେନ୍।
ହେଇଯିବ, କିଛି ଅସୁବିଧା ନାହିଁ, ହେଇଯିବ।
ନାଇଁ, ଥରେ ରେଜିଷ୍ଟ୍ରେସନ କରିଛନ୍ତି ନା, ତାଙ୍କର ଇମେଲ ଆଇଡି ସବୁ ଆମର ଅଛି ସର୍ଭରରେ, ତେଣୁ ସେଇଟା ଏଗେନ୍ ନବନି।
ନାଇଁ, ଆଉଥରେ ହବ, କିଛି ହେଇଯିବ, ହେଇଯିବ, ହେଇଯିବ। ଆଉଥରେ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ।
ନାଇଁ, ଜଏନ୍ ତ କରିପାରିବେ, କିନ୍ତୁ ରି ରେଜିଷ୍ଟ୍ରେସନ ହବନି।
ହଁ, ନାଇଁ, ରେଜିଷ୍ଟ୍ରେସନ ମାନେ ଯେତେବେଳେ କି ସେମାନେ କୁଇଜ କରିବାକୁ ଯିବେ, ସେଠି ଦେଖେଇବ ଅଲରେଡି ଲଗ୍ଇନ୍, ସେତିକି ଦେଖେଇବ।
ଆଜ୍ଞା।
କୁଇଜ ଆଉ କଣ ଦରକାର? କୁଇଜ ତ ଥରେ କରିସାରିଲେ ସେମାନେ, କୁଇଜ ଆଉ ଦରକାର ନାହିଁ ନା।
କରିସାରିଛନ୍ତି, ବାକି କ୍ଲାସ ଆଟେଣ୍ଡ କରିପାରିବେ।
ବାସ୍, କ୍ଲାସ ଆଟେଣ୍ଡ କରିବେ, ଗ୍ରୁପରେ ରହିବେ, ଆଉ ସିଏ ଜ୍ଞାନ ଅର୍ଜନ କରିବେ।
ଆଜ୍ଞା।
କୁଇଜ ତ ସରିଗଲା, ସାର୍ଟିଫିକେଟ ତ ଥରେ ମିଳିଗଲା, ତାପରେ ମଧ୍ୟ ସେମ୍ ସାର୍ଟିଫିକେଟ ମିଳିବ, ସାର୍ଟିଫିକେଟ କିଛି ପରିବର୍ତ୍ତନ ନାହିଁ।
ଆଜ୍ଞା। ବାସ୍।
ଯଦି କାହାର କୌଣସି ଜଏନିଂରେ ଅସୁବିଧା ହଉଛନ୍ତି, ସେମାନେ ଡାଇରେକ୍ଟଲି ମତେ ମେସେଜ କରିବେ, କିନ୍ତୁ ମେସେଜରେ କ୍ଲିୟର ଲେଖିବେ ଯେ ମାନେ କଣ ପାଇଁ ମେସେଜ କରିଛନ୍ତି ପ୍ରଭୁଜୀ, କାହିଁକି ନା ହଜାରେ ମେସେଜ ଆସୁଛି, ତ ମେସେଜରେ କିଛି ଲେଖୁନାହାନ୍ତି।
ଆଜ୍ଞା।
ଜଣେ ମାତାଜୀ କିଏ ମତେ ମେସେଜ କରିଥିଲେ, ପ୍ରଭୁ ମୋ କଥା କଣ ହେଲା, ମୋ କଥା କଣ ହେଲା ମାନେ ମୁଁ କେମିତି ଜାଣିବି କଣ ହେଲା, ମୋର ଆଉ ମନେ ନାହିଁ, ମୁଁ କିଛି ନାହିଁ। ମୁଁ ସେ କଥା ଲେଖାହେଲେ, ମାତାଜୀ କଣ କୋଉ ବିଷୟରେ ଆପଣ କହୁଛନ୍ତି, ତ ସିଏ ପୁରା ରାଗିଗଲେ, ଆପଣ ମୁଁ କହିଥିଲି ମନେ ନାହିଁ। ଆରେ ମୋର ତ ମନେ ନାହିଁ ମାତାଜୀ, ଆପଣ କୁହନ୍ତୁ କଣ ହେଇଛି କଣ ନାହିଁ। ତାପରେ ସିଏ ରାଗିଗଲେ ଆଉ କିଛି କହିଲେନି। ତ ଦେଖନ୍ତୁ, ହଜାରେ ମେସେଜ ଆସୁଛି, ଆପଣ ମେସେଜରେ କ୍ଲିୟର ଲେଖିଦେବେ ଯେ ଆପଣ କଣ ପାଇଁ ମେସେଜ କରିଛନ୍ତି। ମୁଁ ନିଶ୍ଚିତ ରୂପେ ବିଳମ୍ବ ହେଇପାରେ, ମୁଁ କିନ୍ତୁ ଉତ୍ତର ଦେବି, ନିଶ୍ଚିତ ରୂପେ ଉତ୍ତର ଦେବି।
ପ୍ରଭୁଜୀ, ମୁଁ ଗାଇଡ କରିଦେବି ସମସ୍ତଙ୍କୁ।
ହଁ, ଠିକ ଅଛି, ଠିକ ଅଛି।
ଆଜ୍ଞା।
ଯେଉଁମାନେ ଜଏନ୍ କରିପାରୁନାହାନ୍ତି ଗ୍ରୁପରେ ବି, ସେମାନେ ଆମେ ଗ୍ରୁପରେ ଡାଇରେକ୍ଟଲି ଜଏନ୍ କରାଇବା ଆଉ କ୍ଲାସ୍ କରନ୍ତୁ, ସମସ୍ତେ କ୍ଲାସ୍ କରନ୍ତୁ। ଆଉ ସମସ୍ତେ ନିଶ୍ଚିତ ରୂପେ ମାନେ ପ୍ରତିଜ୍ଞା ନେବା ଯେ ତିନି ଜଣଙ୍କୁ ଯୋଡ଼ିବା, ନିଶ୍ଚିତ ରୂପେ ତିନି ଜଣଙ୍କୁ ଯୋଡ଼ିବା। ହରେ କୃଷ୍ଣ। ଅଞ୍ଜନ ପ୍ରଭୁଜୀ, ଆଉ ଥରେ କିଛି କହିବେ?
ହଁ ପ୍ରଭୁଜୀ, ମୁଁ ସେଇ ଜାଣିବା ପାଇଁ ଚାହୁଁଥିଲି ଯେ ଆଉଥରେ ଲେଭେଲ 1 ଟା କେବେ ଷ୍ଟାର୍ଟ ହଉଛି ନେକ୍ସଟ?
ଜୁନ 13 ତାରିଖ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।
ହରେ କୃଷ୍ଣ। ଠିକ ଅଛି, ତେବେ ଆଉ ତ କାହାର କିଛି ପ୍ରଶ୍ନ ନାହିଁ ବୋଧେ ଲାଗୁଛି। ହଁ, ପ୍ରିୟଦର୍ଶିନୀ ମାତାଜୀ ଆଉ ଥରେ କିଛି କହିବାକୁ ଚାହୁଁଛନ୍ତି କି? ନାଇଁ ନା?
ଆଜ୍ଞା ପ୍ରଭୁଜୀ।
ହଁ।
ଆମେ ଯୋଉ ତିନି ଜଣଙ୍କୁ ଯୋଡିବା କି ଚାରି ଜଣଙ୍କୁ ଯୋଡିବା, ସେମାନେ ରେଜିଷ୍ଟ୍ରେସନ କରିବେ ନା ଆମ ଲିଙ୍କ ମାଧ୍ୟମରେ ଡାଇରେକ୍ଟ ଜଏନ କରିବେ?
ହଁ, ନାଇଁ, ରେଜିଷ୍ଟ୍ରେସନ କରିଦେଲେ ବେଟର ହବ। ସେମାନେ ଇଏ କରିବେ ନା, ଆମର କୁଇଜ କରିବେ, ସାର୍ଟିଫିକେଟ ପାଇବେ। ଯେଉଁମାନେ ସାର୍ଟିଫିକେଟ ପାଇଗଲେ ସେମାନେ ଖାଲି କ୍ଲାସ କଲେ ଚଳିବ।
ରେଜିଷ୍ଟ୍ରେସନ
ଯେଉଁମାନେ ସାର୍ଟିଫିକେଟ ପାଇନାହାନ୍ତି ସେମାନେ ତ ପୁଣି ଆଉଥରେ ରେଜିଷ୍ଟ୍ରେସନ କରିକି ସାର୍ଟିଫିକେଟ ପାଇବେ ନା।
ଏଇ ରେଜିଷ୍ଟ୍ରେସନ ଲିଙ୍କ ଟା ଆମେ ହିଁ ପଠେଇଦବା ତାଙ୍କୁ ଆପଣ।
ହଁ, ରେଜିଷ୍ଟ୍ରେସନ କିଛି ନାହିଁ, ରେଜିଷ୍ଟ୍ରେସନ ଲିଙ୍କ ହେଇଯିବ। ଯାହା ବି ଅସୁବିଧା ହଉଛି ଜଏନ୍ କରିବାରେ ମତେ ମେସେଜ କରିବେ, ନହେଲେ ବିକ୍ରମ ପ୍ରଭୁ ଅଛନ୍ତି, ବିକ୍ରମ ପ୍ରଭୁକୁ ବି ମେସେଜ କରିପାରିବେ।
ଆଜ୍ଞା।
ହେଲା, ଠିକ ଅଛି।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ସୁଧୀର ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଆମର ପ୍ରଭୁଜୀ, ମୁଁ ଗୋଟେ ଏ ମଝିରେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଭିଡିଓ ଦେଖୁଥିଲି।
ହୁଁ ହୁଁ।
ସିଏ ଆମର ଏଇ ଇସ୍କନ ପ୍ରତିଷ୍ଠା, ଇସ୍କନ ଉପରେ ନେଇକିରି ସେମାନେ ଗୋଟେ ମନ୍ତବ୍ୟ ଦେଇଥିଲେ କି ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଯୋଉ ଆମେ ମହାମନ୍ତ୍ର ଜପ କରୁଛେ, ଇଏ କେତେ ଦୂର କି ଶଙ୍କରାଚାର୍ଯ୍ୟ କହୁଥିଲେ କି ଇଏ ପ୍ରଥମରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗୀତା ମହାତ୍ମା। ହଁ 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 ହଁ
ଯେହେତୁ ଆକୁ ଏଇଟା ଆକ୍ଚୁଆଲି ଆଉ ଇସ୍କନ ବାଲା ମାନେ ଏଇଟାକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଛନ୍ତି। ଆକୁ ନେଇକିରି କେତେ ଦୂର ଆମର ଗୋଟେ ମନ ଭିତରେ ସନ୍ଦେହ, କିଛି କହିବେ?
ଦେଖନ୍ତୁ ପ୍ରଭୁଜୀ, ଇସ୍କନ ତ ପ୍ରତିଷ୍ଠା ହେଲା ଆପଣଙ୍କର 71 ମସିହାରେ। 71 ମସିହା ପୂର୍ବରୁ ଆପଣଙ୍କର ଗ୍ରାମରେ ଯେତେବେଳେ କି ମହାମନ୍ତ୍ର କୀର୍ତ୍ତନ ହଉଥିଲା କି ଜପ ହଉଥିଲା, କଣ ହଉଥିଲା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ବାସ୍। ତ ଇଏ ବର୍ଣ୍ଣନା ହେଇଛି, ବର୍ଣ୍ଣନା ହେଇଛି। କିଛି ଜଣ ମତ ଦଉଛନ୍ତି ଯେହେତୁ ରାମ ପ୍ରଥମେ, ତ ରାମଙ୍କର ନାମ ପ୍ରଥମେ ନବା ଦରକାର। ସେ ବ୍ୟକ୍ତିଗତ ମତ ଅଛି। ଇଏ ପ୍ରାମାଣିକ ବିଦିତ ଅଛି ଯେ କୃଷ୍ଣଙ୍କର ନାମ ପରେ ରାମଙ୍କର ନାମ ନେଇକିରି କରାଯାଏ। ଆଉ ତ ଯାହା ତ ବର୍ଣ୍ଣିତ ହେଇଛି ଆମେ ତାକୁ ହିଁ କରିବା। ଶାସ୍ତ୍ର ପ୍ରତି ଏତେ ଯଦି ହଁ।
ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ବାଣୀ ଆମେ
ନାଇଁ, ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଗୀତା ମାହାତ୍ମ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ କହିସାରିଛନ୍ତି।
କେମିତି ତାଙ୍କୁ ମଧ୍ୟ କାଟି ପାରିବା?
ଆଉ ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ବାଣୀ ଏବେ କଥା ଆସୁଛି। ମୁଁ ତ କହିଲି ନା, 71 ପୂର୍ବରୁ ମଧ୍ୟ ଆମର ଯେତେବେଳେ କି ମହାମନ୍ତ୍ର ଜପ ହଉଥିଲା ବା ଅଷ୍ଟ କଣ ସେ ଅଷ୍ଟପ୍ରହରୀ ହଉଥିଲା, ସେଇଠି ବି ତ ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ସେଇ ମନ୍ତ୍ରକୁ ହିଁ ଲେଖା ହେଇଛି। ଆଉ ସେଇ ମନ୍ତ୍ର ହିଁ।
ନାଇଁ, ଆମେ ବି ଯେବେଠୁ ଶୁଣୁଛୁ, ଆମର ତ ଜନ୍ମ 86ରେ, ତ ଆମେ ଓବିୟସଲି ପୁଣି 10 ବର୍ଷ ପରେ ହିଁ ଏ ବିଷୟରେ ଜାଣିଛୁ।
ହଁ ହଁ
ଆମେ 96ରେ ହିଁ ଆମେ ଶୁଣିଲୁ।
ହଁ ହଁ ହଁ।
ବାକି ଆଗରୁ କଣ ହେଇଥିବ ତ ଆମେ କହିପାରୁନି। ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ମୁଖରୁ ମୁଁ ଶୁଣିଲି, ସେଥିପାଇଁ ମୁଁ ଆପଣଙ୍କ
ନାଇଁ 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 ନାଇଁ, ଦେଖନ୍ତୁ ଦେଖନ୍ତୁ, ଆମେ ସିନା ଶୁଣିନେ, କିନ୍ତୁ ଆମର ତ ବାପା ଦାଦା ସେମାନେ ତ ଆମକୁ କହିଥିବେ ନା, ସେମାନେ ତା ପାଖରୁ ଆମେ ଜାଣିପାରିବା ଯେ ପ୍ରମାଣିତ ଆପଣ ଯାହାରେ ଜାଣିପାରିବା।
ଆଜ୍ଞା ଗୁରୁଜୀ,
ତ ନିଶ୍ଚିତ ରୂପେ ଆପଣ ଏଇ ଜିନିଷ ହିଁ ପାଇବେ। ଆଉ ଯୋଉଠି ପୁରୁଣା ମନ୍ଦିର ବି ଦେଖିବେ, ସେଠି ବି ଏଇ ମନ୍ତ୍ର ହିଁ ପାଇପାରିବେ ଆପଣ।
ଲେଖା ବି ହେଇଛି ଏଇପରି ହରେ କୃଷ୍ଣ।
ହଁ ହଁ ହଁ।
ଠିକ ଅଛି ଗୁରୁ, ଏଇ ଦ୍ୱନ୍ଦ୍ୱ ଥିଲା, ମୁଁ ଗୋଟେ କ୍ଲିୟର ହବା।
ହରେ କୃଷ୍ଣ। ହଁ ହଁ ହଁ, ହରେ କୃଷ୍ଣ ହରେ କୃଷ୍ଣ। ପ୍ରିୟଦର୍ଶିନୀ ମାତାଜୀ ପୁନର୍ବାର କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ମୁଁ କହିଲି ଆମେ ଯୋଉ ଭଗବାନଙ୍କର ନାମ ଶୁଣିଲେ ଆଉ ଆପଣ ଆମର ଗୁରୁ ହେଲେ, ଆଉ ଆମେ କିଛି ଦକ୍ଷିଣା ଦେବାନି?
ହଁ।
ଆମେ ଏମିତି ଭଗବାନଙ୍କ ନାମ
ନାଇଁ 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 ମାତାଜୀ, ନାଇଁ, ସେମିତି ନାଇଁ। ଶୁଣନ୍ତୁ, ମୁଁ ହେଲି ମାଧ୍ୟମ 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 ମାଧ୍ୟମ।
ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ଦେୟମୁକ୍ତ।
ଶୁଣନ୍ତୁ, ଆପଣ ଯାହା କିଛି ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ଇଏ ଆମର ରାମନିଷ୍ଠା ପ୍ରଭୁଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା। ଆଜ୍ଞା।
ଆମର ଗ୍ରୁପରେ ଲିଙ୍କ ଯିବ। ଇସ୍କନ ବାଙ୍ଗାଲୋର ତରଫରୁ ରାଧା ଗୋବିନ୍ଦ ମନ୍ଦିର ତିଆରି ହେଉଛି। ସେ ମନ୍ଦିର ତିଆରି ପାଇଁ ଆପଣ ଯାହା ଯଥାଶକ୍ତି ଯାହା ଆପଣଙ୍କର ସାହାଯ୍ୟ ଅଛି, ମାନେ ଗୋଟେ ଇଟା ପାଇଁ 500 ଟଙ୍କା, ଗୋଟେ ସ୍କୋୟାର ଫୁଟ ତିଆରି ପାଇଁ 1500 ଟଙ୍କା, ବା ଗୋଟେ ବର୍ଗ ଫୁଟ ପାଇଁ 5000 ଟଙ୍କା, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ଆପଣ ସେଇଥିରେ ପ୍ରଦାନ କରନ୍ତୁ ଏବଂ ପୁଣ୍ୟ ପାଆନ୍ତୁ। ଆମେ ହେଲୁ ମାଧ୍ୟମ, ଆମର ସହିତ କୌଣସି ନାହିଁ।
ଆଜ୍ଞା।
ଆପଣ ସମ୍ମାନ ଦେଲେ ସେତିକି ବହୁତ ବଡ଼ କଥା। ଆପଣ ଜଣେ ଭକ୍ତ ହୁଅନ୍ତୁ, ଜପ କରନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ, ସେତିକି ହିଁ ସମ୍ପୂର୍ଣ୍ଣ ରୂପେ ଆମ ପାଇଁ ଖୁସିଦାୟକ ହବ।
ଆଜ୍ଞା, ଆମେ ତ ସେଇ ଭଗବାନଙ୍କ ବାଣୀ ଆମକୁ ଯିଏ ଶୁଣେଇଲେ, ଆମେ ତ ତାଙ୍କର କିଛି ଦକ୍ଷିଣା ଦବା ନା।
ନିଶ୍ଚିତ ନିଶ୍ଚିତ, ସେଇ ଲିଙ୍କରେ ଆପଣ ପଠେଇ ଦିଅନ୍ତୁ ଡୋନେସନ, ଯୋଉଟାକି ମନ୍ଦିର ତିଆରି ପାଇଁ ବ୍ୟବହାର ହେବ ଏବଂ ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ସାଧିତ ହେଇଯିବ। ମୁଁ ଲିଙ୍କ ଅଛି ଆମର ଡେସ୍କ୍ରିପସନରେ, ଯଦି ଆପଣ ସେଇଠୁ ପଠେଇ ପାରିବେ ପଠେଇ ପାରିବେ, ନହେଲେ ବିକ୍ରମ ପ୍ରଭୁ ଆମର ଲିଙ୍କ ପଠେଇଦେବେ ଗ୍ରୁପରେ
ଆଜ୍ଞା।
ଅଛି ପ୍ରଭୁ, ମୁଁ ପଠେଇଦେବି ଲିଙ୍କ ପ୍ରଭୁ।
ଡୋନେସନ ପାଇଁ। ହଁ, ସେଇଥିରେ
ମୁଁ ଲିଙ୍କ ଟା ପଠେଇଦେବି ପ୍ରଭୁ।
ଆଜ୍ଞା।
ଆଜ୍ଞା।
ଆପଣ ଡୋନେସନ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ତ ଆଜିର କାର୍ଯ୍ୟକ୍ରମକୁ ବା 24ତମ ଏଇ ସେସନକୁ ଏଇଠି ସମାପ୍ତ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ସମସ୍ତ ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଗୋଟିଏ ଥର ମହାମନ୍ତ୍ର କହି ଆଉ ଏଇ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ସମସ୍ତେ ହାତ ଟେକି, ଭଗବାନଙ୍କୁ ହାତ ଟେକି ହରେ କୃଷ୍ଣ ମହାମନ୍ତ୍ର କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।